ବରେଣ୍ୟ ପୁରୋଧା, ବରେଣ୍ୟ ବିଧିବଦ୍ଧ ଜାତକ କର୍ମମଣ୍ଡଳୀ, ପରମ ଶୈବମଣି, ଉପାସକ ସଜ୍ଜନମାନଙ୍କୁ ପ୍ରଦାନ ଜୟଗୁରୁ, ଯଥାଯଥ ପ୍ରଣାମ ଜଣାଉଛି। ଆଜି ଉତ୍ସବ 30 ବର୍ଷ ଧରିକି ନିୟତ ଭାବରେ ପାଳନ ହେଉଛି। ଗୋଟେ ଦୀପକୁ ଜଳେଇବା ପାଇଁ ଦରକାର ଗୋଟେ ବଳିତା, ତେଲ ଆଉ ଗୋଟେ କାଠି ଥାଏ, ଟେକି ଦିଏ, କିନ୍ତୁ ଟିକେ ଭକ୍ତି ଜଳିଗଲେ ତାକୁ ଟାଣି ଆଣେ। ନିଷ୍ଠା। ତାପରେ ବାଣୀ ମାନେ ପଡୁଛି, ନିଷ୍ଠା ନିଷ୍ଠା ଅନୁଚର୍ଯ୍ୟାରେ ଭଜନ କୀର୍ତ୍ତନ ଯିଏ ଭଗବାନଙ୍କର ହୃଦୟ ମଧ୍ୟ ଧନ୍ୟ ମଧ୍ୟ। ସାଧନା ମୂଳ ହେଉଛି ନିଷ୍ଠା ଲାଗି ରହିବା। 30 ବର୍ଷ ଧରି ଆପଣମାନଙ୍କର ଏଇ ଯୋଉ ଠାକୁରଙ୍କ ପାଖରେ ପ୍ରାର୍ଥନା, ବ୍ୟାକୁଳତା, ଇଷ୍ଟପ୍ରାଣତାର ଚତୁର୍ଥ ଅନେକ ମନୁଷ୍ୟକୁ ଆଜି ଠାକୁରଙ୍କ ଚରଣକୁ ନେଇ ଆସିଛନ୍ତି। ଅନେକ ଲୋକ ଠାକୁରଙ୍କ ସାଧନା ପାଇଁ ନିଜ ଜୀବନକୁ ଆରସ ସୁନ୍ଦର କରିବା ପାଇଁ ପରମ ସୁଯୋଗ ପାଇଛନ୍ତି। ଏହି କ୍ରମରେ ଆଜି ଉତ୍ସବ, ଏ ଉତ୍ସବରେ ମୁଁ ନିଜକୁ ସାମିଲ କରି ମୁଁ ମୋ ବାପାଙ୍କୁ ପ୍ରଣାମ କରୁଛି, କାରଣ ଯିଏ ମୋତେ ଜନ୍ମ ଦେଇଥିଲେ, ସେ ଜନ୍ମ ଦେଇଥିବାରୁ ମୁଁ ଠାକୁରଙ୍କୁ ଲାଭ କଲି, ଆଜି ସତ୍ସଙ୍ଗ ପାଉଛି। ତେଣୁ ଆପଣମାନଙ୍କର ଏଇ ଭକ୍ତି ପାଖରେ ମୁଁ ପ୍ରଣାମ କରୁଛି। ସମ୍ବଳ ହେଉଛି ଭକ୍ତି। ଏଇ ଭକ୍ତି ଭିତରେ ଗାଢ଼ ମିଶିଗଲା ସେ ପ୍ରେମ। ଠାକୁର ସେଇଠି ଆମଠୁ ଆଶା କରୁଛନ୍ତି ଆହୁରି କେମିତି ତାକୁ ଭଲ ପାଇବେ, ଭଲ ପାଇବାଟା ଆହୁରି କିଭଳି ଭାବରେ ମୋ ଭିତରେ ଉଦ୍ରେକ ହେବ। ମୁଁ ସେଇଥିରେ ସତ୍ସଙ୍ଗ ଯାଉଛି, ଭଜନ ଗାଉଛି, କୀର୍ତ୍ତନ କରୁଛି, କୋରସ କରୁଛି, ଅର୍ଗସଂଗ୍ରହ କରୁଛି, ପ୍ରତି ଦୁଆରେ ଦୀପ ଆସୁଛି, ଯାହା କିଛି କରୁଛି ତାର ପଛପଟରେ ଅଛି ଠାକୁର ପ୍ରତି ଗଭୀର ପ୍ରେମ ସୃଷ୍ଟି କରିବା, ଭଲ ପାଇବା ସୃଷ୍ଟି କରିବା। ସେଇ ଭଲ ପାଇବାଟା ଯେତେବେଳେ ମଣିଷ ସୃଷ୍ଟି ହୁଏ, ସେତେବେଳେ ମଣିଷ ସବୁ ଅନୁଭବ କରିପାରେ। ଯେଉଁମାନେ ମୋର ସମ୍ମୁଖରେ ବସିଛନ୍ତି, ସେମାନେ ବୟୋଜ୍ୟେଷ୍ଠ ଜ୍ଞାନୀ ଗୁଣୀ, ଜୀବନକୁ ଠାକୁର ପାଇଁ ଅନେକ କିଛି ଠାକୁରଙ୍କୁ ଉତ୍ସର୍ଗ କରିଛନ୍ତି। ସେମାନଙ୍କ ସମ୍ମୁଖରେ କଥା କହିବା ପାଇଁ ଛାତିଟା ଧଡ଼ପଡ଼ ହୁଏ, କାରଣ ସ୍ୱାମୀ ବିବେକାନନ୍ଦ କହୁଥିଲେ, ଯେତେବେଳେ ମୁଁ ମୋର ଗୁରୁଙ୍କ ସମ୍ପର୍କରେ କଥା କହିବାକୁ ଆରମ୍ଭ କରେ, ମୋ ଦେହରୁ ଝାଳ ବୁହେ, ମୋର ଭିତରୁ ମଧ୍ୟ ଝାଳ ବୁହେ। କଥା ହଉଛି, କାରଣ ହଉଛି ଏଇଆ ଯେ କେତେ ଅନ୍ଧ ଯାଇଥିଲେ ହାତୀକି ଦେଖିବା ପାଇଁ, ମୁଁ ବି ଗୋଟେ ଅନ୍ଧ। ତେଣୁ ଯିଏ କାନକୁ ଧରିଥିଲା ସେ କହିଲା ହାତୀ କୁଲା ଭଳିଆ, ଲାଙ୍ଗୁଡ଼ ଧରିଥିଲା ସେ କହିଲା ଦଉଡ଼ି ଭଳିଆ। ଠିକ ସେଇଭଳି ଭାବରେ ମୁଁ ଠାକୁରଙ୍କ କେତେ ଟିକେ ବୁଝିଛି, ଆପଣମାନଙ୍କ ବିଶ୍ୱାସକୁ ଆହୁରି ବହୁତ ବଢ଼େଇ ଦେଇଛି। ତେଣୁ ମୁଁ ଗୋଟେ ମନେ ପଡୁଥିଲା, ଗୋଟେ ଗୀତ ମୁଁ ଲେଖିଥିଲି, ଚିହ୍ନି ନ ପାରିଲି ତୁମକୁ ପ୍ରଭୁ ହେ, ମୋହରେ ହୋଇ ମୁଁ ଅନ୍ଧ, ହୃଦୟ ବୀଣାରେ ବାଜାଇ ନିଶ୍ଚୟ ଜୀବନରେ ନାହିଁ ଛନ୍ଦ। ମୁଁ ମୋହରେ ନିଜେ ଅନ୍ଧ, କେତେବେଳେ କାମର ମୋହରେ, କେତେବେଳେ କ୍ରୋଧର ମୋହରେ, କେତେବେଳେ ଅହଙ୍କାରର ମୋହରେ, କେତେ ହୀନମନ୍ୟତାର ମୋହରେ ମୁଁ ନିଜେ ଅନ୍ଧ। ମୁଁ ତ ନିଜେ ଚିହ୍ନି ନାହିଁ, ମୁଁ କାହାକୁ ଚିହ୍ନେଇ ଦେବି ସେ ପୁରୁଷୋତ୍ତମ କରିବି। କିନ୍ତୁ ଭଲ ପାଇବାର ଦାୟରେ, ଭଲ ପାଇବାର ଦାୟରେ ଦୁଇ ପଦ କଥା ଆପଣଙ୍କ ପାଖରେ ମୁଁ ବଳି କରିବାକୁ ଚେଷ୍ଟା କରିବି। ଉଦୁଉଦିଆ ଖରା ବେଳ, ମହାପ୍ରଭୁ ଶ୍ରୀଚୈତନ୍ୟ ଦେବ ତାଙ୍କର ଭକ୍ତମାନଙ୍କ ସାଙ୍ଗରେ ଯାଉଛନ୍ତି। ମହାପ୍ରଭୁଙ୍କୁ ଶୋଷ କଲା, ଟିକେ ପାଣି ପିଇବା ପାଇଁ ଖୋଜିଲେ, କୋଉଠି ପାଣି ଅଛି, ପାଣି ଅଛି, କୋଉଠି ପାଣି ପାଇଲେ। ଗୋଟେ ଅନତି ଦୂରରୁ ଗୋଟେ ମାଟେ ଦହି ହାଣ୍ଡି ମୁଣ୍ଡେଇକି ଯାଉଥିଲା। ତାକୁ ଦେଖି ମହାପ୍ରଭୁ ଭାବୁଛନ୍ତି, ଯେ ମା ପାଖରେ ନିଶ୍ଚୟ ଦହି ଅଛି, ତାହେଲେ ମା ଲୋ, ଆମର ଶୋଷ ହଉଛି, ଟିକେ ଦହି ପିଇବାକୁ ଦବୁ। ସେ ଜୀବନରେ ସେ ମାଟି ଅନେକ ବର୍ଷ ଦେଖିଥିଲା, ଏମିତି ଏତେ ସୁନ୍ଦର ରୂପ, କମନୀୟ ରୂପ କେବେ ଜୀବନରେ ଆଖି ଦେଖିନି। ମହାପ୍ରଭୁ ଏତେ ସୁନ୍ଦର, ଏତେ ଆକର୍ଷଣୀୟ। ଶୁଣାଯାଏ ଗୋଟେ କଡ଼ା ଛୁରୀ ସେ ଭାଙ୍ଗିଦେଲେ ତା ହାତ ତାଙ୍କର ଲାଲ ହୁଏ। ତାଙ୍କର ସେଭଳି ଭାବରେ ସେ ଓଠ, ଚାଟି, ଚାଲି, ତାକୁ ଦେଖି ସେ ମା ତାଙ୍କର ପାଦରୁ ଆମ ପ୍ରତି ଅବଲୋକନ କରୁଥିଲେ। ହେଲେ ମା, ଆମକୁ ଶୋଷ ଭାରି କରୁଛି, ସେ ଦହି ପିଇବାକୁ ଦେ। ନା କେମିତି ଦେବେ?
ଦୁଇ ହାତକୁ ଦେଖିଲେ। ସେ ହାତ ଦେଖିଥିଲେ ସେ ଦହିଟାକୁ ହାତରେ ଢାଳିଲା। ମହାପ୍ରଭୁ ଦହି ପିଇକିରି ବହୁତ ତୃପ୍ତି ଲାଭ କଲେ। ତାଙ୍କର ଯୋଉମାନେ ସଙ୍ଗମାନେ ଥିଲେ, ସେମାନେ ସବୁ ଦହି ପିଇକି ଆନନ୍ଦ କଲେ। ମହାପ୍ରଭୁ କହୁଛନ୍ତି ଯେ ମାଲୋ, ମୋ ପାଖରେ ଦବା ପାଇଁ କଉଡ଼ି ନାହିଁ। କାରଣ ସେତେବେଳେ ସବୁ କଉଡ଼ିର କାରବାର ଥିଲା। ମୋ ପାଖରେ କଉଡ଼ି ନାହିଁ। ସେ କହୁଛି ଯେ ମୋର କଉଡ଼ି ଦରକାର ନାହିଁ। କାରଣ ମହାପ୍ରଭୁ ଦହି ପିଇକି ଏତେ ତୃପ୍ତି ହେଇଯାଇଛି, ଏତେ ଆନନ୍ଦ ପାଇଛି, ସେ କହୁଛି ମୋର କଉଡ଼ି ଦରକାର ନାହିଁ, ମୋର ପଇସା ଦରକାର ନାହିଁ। ମହାପ୍ରଭୁ ହସି ହସିକି ଚାଲିଗଲେ। ସେ ମା ଖାଲି ଭାବୁଛି, କି ସୁନ୍ଦର ରୂପ, କି ସୁନ୍ଦର ଆଖି, କି ସୁନ୍ଦର ଚାଲି, ସୁନ୍ଦର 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 ଭିତରେ ତା ମନଟା ବସିଯାଇଛି। ତେଣୁ ଦେଖୁଛି ଚାଲି ଚାଲିକି ଯାଉଛି, ଗାଁ ଭିତରକୁ ପଶିଗଲେ, ଆଉ ଦିଶିଲେ ନାହିଁ। ମନଟା ଭାରି ଖରାପ ହେଇଗଲା। ସେଠୁ ଦହି ହାଣ୍ଡି ଉଠେଇଲା ଯିବା, ସେଟା ଦହି ହାଣ୍ଡି ଉଠେଇ ପାରୁନି, ବହୁତ ଓଜନ ହେଇଯାଇଛି। ଆଚ୍ଛା ଭାଇ, କଣ କହୁଛି? ଦହି ହାଣ୍ଡି ଉଠେଇ ପାରୁନି କାହିଁକି? ଦେଖିଲା ବେଳକୁ ସେ ଦହି ହାଣ୍ଡି ଗୋଟେ ଚିକ୍ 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 ମାରୁଛି। ସୂର୍ଯ୍ୟ କିରଣ ପଡି ପଡି ସେ ଦହି ହାଣ୍ଡି ଭିତରୁ ଚିକ୍ ଚିକ୍ ମାରୁଛି। ତାହେଲେ ଏଇଟା କଣ ଇଏ? ପାଖ ଲୋକ ଡାକିଲା, କହିଲା ଆସ ଆସ, ଦୌଡ଼ି ଆସିଲା। କଣ ଏଇ ହାଣ୍ଡିରେ ଦହି ଥିଲା, ଯେତେ ଦହି ବାପା ସବୁ ପେଇଦେଲି, କିନ୍ତୁ ଏଗୁଡାକ କଣ ମୁଁ ଉଠେଇ ପାରୁନି, ଦେଖିଲା କଣ ଚିକ୍ ଚିକ୍ ମାରୁଛି। ସେ ଦେଖିଲା ବେଳକୁ ସୁନାରେ ପୁରା ତାର ହାଣ୍ଡିଟା ଭରପୁର ହେଇଯାଏ। ତୁ ଆକୁ କୋଉଠୁ ପାଇଲୁ? ଏଇଟା କଣ? ଏଇଟା ସୁନା। ସେଇ ଦହି ହାଣ୍ଡିକୁ ଫୋପାଡ଼ି, ସୁନା ହାଣ୍ଡି ଫୋପାଡ଼ି ଦେଇକି ଦୌଡ଼ିଲା ଯୁଆଡକୁ ମହାପ୍ରଭୁ ଯାଇ, ଦୌଡ଼ି ଦୌଡ଼ି ଯାଇ ତାକୁ କବଲିକି ଧରିଲା। ତାହେଲେ ତମେ ଏମିତି ଲୋକ, ଶୋଷ ହଉଥିଲା କେତେ ବିକଳ ହେଇକି ମତେ ଦହି ଖାଇବାକୁ ମାଗିଲ, ଯେତେ ଦହି ଥିଲା ସବୁ ତୁମକୁ ପିଇବାକୁ ଦେଇଦେଲି, ତମେ ସବୁ ମତେ ଗୋଟେ କଣ ଦେଇ? ମହାପ୍ରଭୁ କହୁଛି, ମାଲୋ, ତତେ ସୁନା, ଆଉ ତୁ ମତେ ଦହି ବିକ୍ରି କରିବାକୁ ପଡ଼ିବ। ତୁ ସାରା ଜୀବନ ସୁନାକୁ ବିକ୍ରି କରିକି ତୁ ସଂସାର ଚଳେଇବୁ, ଆଉ ତୋର ଅର୍ଥ ଅଭାବ ହବ ନାହିଁ। ସେଇଠି ହାତ ଧରିକି କାନ୍ଦି କାନ୍ଦିକି କହିଲା, ମହାପ୍ରଭୁ, ତୁମେ ଏମିତି ଆସୁଥାଅ, ମୁଁ ତୁମକୁ ଟିକେ ଦହି ପିଉଥାଏ, ଏତିକି ପ୍ରଭୁ ମତେ କରୁନା। ତ ଭକ୍ତ ପ୍ରାର୍ଥନା ଭାଗ ଜଗାରେ ଆଜ୍ଞା ମିଲେ ସବୁ କରି ପ୍ରାର୍ଥନା। କେତେ ଜନ୍ମ ମଣିଷ କାନ୍ଦିଛି, କେତେ ବିକଳ ହେଇଛି, କେତେ ଭାବରେ ଚାହିଁଥିଲା ମୁଁ ତୁମକୁ ଟିକେ ଦର୍ଶନ କରିବି, ତୁମକୁ ଲାଭ କରିବି। ଆଜି ଠାକୁର ଦୟା କରିକିରି ଆଜି ଆସିଛନ୍ତି, ତାଙ୍କ ଚରଣ ତଳେ ଆମକୁ ସ୍ଥାନ ଦେଇଛନ୍ତି। ଆମେ ତାକୁ ଟିକେ ଭଲ ପାଇବାକୁ ଇଚ୍ଛା କରିଛୁ। ଏ ପର୍ଯ୍ୟନ୍ତ ଯୋଉମାନେ ଇଷ୍ଟଭୂତି କରୁଛନ୍ତି, ସେ କହିବେ ଯେ ମୁଁ ଇଷ୍ଟଭୂତି କରୁଛି। ସେ ଇଷ୍ଟଭୂତି ଟିକକ ତାଙ୍କ ଦ୍ୱାରା ହିଁ ମଣିଷ ଇଷ୍ଟଭୂତି କରୁଛି। ସେ ଇଷ୍ଟଭୂତି ତାଙ୍କ ଦ୍ୱାରା ହିଁ ସେ ଇଷ୍ଟଭୂତି କରୁଛି, ତାଙ୍କ ଦ୍ୱାରା ମୁଁ ପ୍ରାର୍ଥନା କରୁଛି। 46 ବର୍ଷ ଧରିକିରି ତାଙ୍କରି ଦ୍ୱାରା ମୁଁ ଇଷ୍ଟଭୂତି କରୁଛି, ତାଙ୍କ ଦ୍ୱାରା ମୁଁ ପ୍ରାର୍ଥନା କରୁଛି। ତାଙ୍କ ଦୟା ବିନା ମଣିଷ କେବେ ସମ୍ଭବ ନୁହେଁ କରିବା। କୋଉ ମୁହୂର୍ତ୍ତେ କରେ ମୁଁ ତାଙ୍କ ଇଷ୍ଟଭୂତି କରୁଛି ନା, ସେ ଦୟା କରିକି ଇଷ୍ଟ କରୁଥିଲେ, ସେ ଇଷ୍ଟଭୂତି ଗ୍ରହଣ କରୁଥିଲେ ମୋ ପାଖକୁ। ଦେଉଥିବି ମୁହିଁ ତୁମ ପଦେ, ନେଉଥିବ ତୁମେ ମହାଆନନ୍ଦେ, ଏତେ ବଡ ଭାଗ୍ୟ ହୋଇବ ମୋର, କରୁଣା କରେ ଦୟା ସାଗର, ଜନମ ଜନ୍ମ ପାପ ତାପ ଦୂର ପୂଜା ରହିବ ତୁମରି ପାଇଁ। ତା ଇଷ୍ଟଭୂତି ମୁଁ କାହିଁକି କରୁଛି? ଜନ୍ମ ଜନ୍ମାନ୍ତର ଯାହା କିଛି ମୁଁ ନେଇକି ଆସିଛି, ସଞ୍ଚିତ କର୍ମ ଫଳ, ଯୋଉଥିପାଇଁ ମୁଁ ତାକୁ ଚିହ୍ନି ପାରୁନି। ଅନନ୍ତ ସମ୍ଭାବନା ନେଇକରି ମୁଁ ଆସିଛି, ତା ଉତ୍ତୀର୍ଣ୍ଣ ହଉନାହିଁ। God has created man after his own image. ସେ ତାଙ୍କର ସୃଷ୍ଟିଟାକୁ ଏଭଳି ତିଆରି କରିଛନ୍ତି, ତାଙ୍କର ସର୍ବଶ୍ରେଷ୍ଠ କୃତିତ୍ୱ ହେଉଛି ଏଇ ମଣିଷ। ମନୁଷ୍ୟ ଯେ ଦିବ୍ୟ ଜ୍ଞାନ ଦେଖି ସଦୃଶ ଭଗବାନ। କାହିଁ ସେ ଦିବ୍ୟ ଜ୍ଞାନ? ସ୍ତ୍ରୀ ତ ଭଲ କଥା ବି କହିପାରୁନାହିଁ, ମୋ ବାପାକୁ ଜଣେ ପ୍ରଣାମ କରୁନାହିଁ, ବଡ ଭାଇ ସାଙ୍ଗରେ ମିଶି ରହିବାକୁ ଚାହୁଁନାହିଁ, ମୋ ପରିବାର ପରିବେଶ ସହିତ ମୋର ଭଲ ସମ୍ପର୍କ ନାହିଁ। ଏ ଦିବ୍ୟଜ୍ଞାନ କୋଉଠୁ ଅଛି? ଠାକୁର ଚାହାଣୀ ତୁମର ସୁନ୍ଦର ହଉ, ଠାକୁର କଥା ଶୁଣନ୍ତୁ। ଠାକୁର ଚାହାଣୀ ତୁମର ସୁନ୍ଦର ହେଉ, ସୁନ୍ଦର ହେଉ କଥା, ଚଳଣି ତୁମର ମଧୁର ହଉ, ଘୁଞ୍ଚାଅ ସେପରି ବ୍ୟଥା। ତ ଭିତରେ ମଣିଷ ହୁଅ, ତୋ ଆଖିର ମଣିଷକୁ କିଣି ନିଅ, ତୋ ଭାଷାକୁ ଟାଣି ନିଅ, ଗୋଟେ ମ୍ୟାଗ୍ନେଟିକ ଫୋର୍ସ ତୁମ ସୃଷ୍ଟି ହଉ। ଠାକୁର ଯାଜକ ମାନେ କଣ ଜାଣ? ଭଗବତ ଉଦ୍ଦେଶ୍ୟରେ ମଣିଷ ହୃଦୟକୁ କିଡନାପ କରିବା ହଉଛି ଯାଜକ। ଗୋଟେ ମଣିଷ ହୃଦୟକୁ କିଣି ନେବା ହଉଛି ଯାଜକ। ଶୁଆ ଭଳିଆ କଥା କହିବା ଯାଜକ ନୁହେଁ। ଗୋଟେ ମଣିଷ ହୃଦୟକୁ ଯଦି ମୁଁ କିଣି ନେଇ ପାରିବି ନିଜ ସ୍ୱାର୍ଥ ପ୍ରତିଷ୍ଠା ପାଇଁ, ମୋ ସ୍ୱାର୍ଥ ପାଇଁ ମଣିଷ କିଣିଛି, ମୋ ସ୍ୱାର୍ଥ ପାଇଁ ମଣିଷ କିଣିଛି ମୁଁ, କିନ୍ତୁ ତାଙ୍କ ସ୍ୱାର୍ଥ ପାଇଁ ମତେ ମଣିଷ କିଣିବା ହଉଛି ଯାଜକ। ତ ମୋର କଥା, ମୋର ଚାହାଣୀ, ମୋର କଥା, ମୋର ଚାହାଣୀ, ମୋର ବ୍ୟବହାର ଲୋକକୁ ଆକୃଷ୍ଟ କରିବ, ତାଙ୍କ ହୃଦୟଟାକୁ କିଣି ନେବେ। ସେ ସର୍ବସ୍ୱ ତାଙ୍କରି ପାଇଁ ଦବା ପାଇଁ ସେ ପ୍ରକୃତିକି ଆସିଛି। କିନ୍ତୁ ଆପଣ ସମସ୍ତେ ଖର ଥିବ, ଆମ ଗାଁ କଥା ଖର, ସେ ଖରା ଲୋକକୁ କୁତୁ କୁତୁ ହେଇ ହସେ ନା ନାଇଁ? ସେ ଖର ଜାଣିପାରେ ହାତ ମାରିଲେ ସେ ହସିବ। ସେ ପ୍ରତ୍ୟେକ ମଣିଷ ତାଙ୍କର ସୃଷ୍ଟି, ତାଙ୍କରି ପାଇଁ ସେ ଆସିଛି, ସବୁ କିଛି ତାଙ୍କ ପାଇଁ ତିଆରି କରେ। କିନ୍ତୁ ତା ଖର ମୁଁ ପାଉନାହିଁ। ତ କୋଉଠି କଥା କହିଲେ, କେମିତି କଥା କହିଲେ ସିଏ ତାଙ୍କ ପାଇଁ ହେଇଉଠିବ, ସେଇଟା ମୁଁ ଶିଖିପାରୁନି। ସେଇଥିପାଇଁ ମତେ ଧ୍ୟାନ କରିବାକୁ ହବ। ତେଣୁ ଉଷାରେ ନିଶାରେ ମନ୍ତ୍ର ସାଧ। ଏଇ ଯୋଉ ମନ୍ତ୍ର ତୁମକୁ ଚାରି ଅକ୍ଷର ମନ୍ତ୍ର ଦିଆହେଲା, ଜନ୍ମ ଜନ୍ମାନ୍ତର ଯେତେ ସବୁ କର୍ମଫଳ ନେଇକି ଆସୁ କାଟିବା ପାଇଁ, ତୋ ଭିତରେ ଯୋଉ ନିଆଁ ଜଳିବା ଦରକାର, ସେ ନିଆଁଟା ଜଳିବ କେତେବେଳେ? ଉଷାରେ ନିଶା ମନ୍ତ୍ର ସାଧ। ଏଇ ମନ୍ତ୍ରକୁ ବସି ସାଧନ କର। ଭାଇ କେତେ ସୁନ୍ଦର ଭାବରେ ତବଲା ବଜାଉଥିଲେ। ମୁଁ ଚାହିଁଥିଲି ଗୀତ ତ ମୁଁ ଆମେ ସମସ୍ତେ ଝୁଲୁଥିଲୁ, ଗୀତ ଶୁଣି ଝୁଲୁଥିଲୁ, ସେ ବାଜା ସହିତ ଝୁଲୁଥିଲୁ, କୀର୍ତ୍ତନ କରୁଥିଲେ, କୋରସ କରୁଥିଲେ। କେତେ ସୁନ୍ଦର ସୁନ୍ଦର, କେତେ ସାଧନା କରିବାକୁ ପଡୁଛି ଜାଣିଛନ୍ତି? ଏଇ ଏତେ ସାଧନା କରିକିରି, ସାଧନା କରି କରି ଆଜି ହାତ ଚାଲିଛି, ଥଇ ଥଇ ହାତ ଚାଲିଛି, ବିନା ହାରମୋନିୟମ ହାତ ଚାଲିଛି। ଗୋଟେ ସାଧନା ପଛ ପଟେ। ତେଣୁ ଏତେ ଆକୃଷ୍ଟ କରୁଛି, ହୃଦୟ ଅନ୍ତରକୁ ମୋହି ନଉଛି ଗୀତ ସଙ୍ଗୀତ ଦ୍ୱାରା। ତେଣୁ ମତେ ସେ ମନ୍ତ୍ର ସାଧନା କରିବାକୁ ପଡିବ। ଯୋଉ ନାମ ପାଇଛି ଗୁରୁଙ୍କ ଦୟାକରି ପ୍ରଭୁଙ୍କ ନାମଟା ମୁଁ ପାଇଛି, ସେ ଚାରିଟା ଅକ୍ଷର ମତେ ଉଷାରେ ସବୁ ସାଧନ କରିବାକୁ ପଡିବ। ସାଧନା କରିବା ଭିତରେ ଦେଇ ମୋ ଭିତରେ ଯାହା କିଛି ସମ୍ବଳ ନେଇକି ଆସିଛି, ସେଇଟା ବିକଶିତ ହେଇଛି। ଠାକୁର କହୁଛନ୍ତି, ମିଷ୍ଟି କଥାର ପୃଷ୍ଟି ଦିଏ, ମିଷ୍ଟି କଥାର ପୃଷ୍ଟି ଦିଏ, ସୃଷ୍ଟିକୁ ଶାନ୍ତ କର। କୁଶଳ ଚର୍ଯ୍ୟ ବ୍ୟବହାର ଦୁନିଆ ଟିକେ ଆଗେ କର। କୁଶଳ ଚର୍ଯ୍ୟ ବ୍ୟବହାର, କୁଶଳୀ ହୁଅ, କ୍ଷିପ୍ର ହୁଅ, ଦକ୍ଷ ହୁଅ, ସମସ୍ତ ହୁଅ, କୂଟ ବିଶାରଦ ହୁଅ। ଯେତେବେଳେ ମହାଭାରତ ଯୁଦ୍ଧ କୁଶଳ କୌଶଳ କରି କରି ପ୍ରଭୁ କୃଷ୍ଣ କିଭଳି ଭାବରେ ସମାଧାନ କରିପାରିବେ, ଯେ କୁଶଳ କୌଶଳ ଆମେ ହେଇପାରିବୁ ବୋଲି ଆଜି ଗୋଟେ ଛୋଟ ସଂସାର ମୁଁ ତାର ସମାଧାନ କରିପାରିବି। ମୋ ଛୋଟ ସଂସାର ଥାଇ ମୁଁ ସମାଧାନ କରିପାରିବି, କାରଣ ମୁଁ କୁଶଳୀ ନୁହେଁ। ଆଉ ସେ କୁଶଳଟା ଆସେ କେତେବେଳେ ନା ମଣିଷ ଯେତେବେଳେ ମନ୍ତ୍ର ସାଧନ କରେ, ସେତେବେଳେ ହୁଏ କଣ ନା ତାର କମନ ସେନ୍ସ ଡେଭଲପ କରେ। ତାକୁ ନାମ କଲେ ମଣିଷର କଣ ହୁଏ ନା ଉପସ୍ଥିତ ବୁଦ୍ଧିର ସହିତ। ଆପଣ ଜାଣିପାରିବେନି, ଆପଣ କାହା ଉପରେ ରାଗିଥିବେ, ସେଇଟା ଇଷ୍ଟ କଥା ପ୍ରତିଷ୍ଠାରେ ସହାୟକ ହୁଏ। ଆପଣ ଜାଣିବେ କାହିଁକି ରାଗିଲେ, ପରସ୍ପର କାହିଁକି ରାଗିଲେ, ଡାକିବ କାରଣ ସେଥିରେ ମଙ୍ଗଳ ଅଛି, ଆପଣ ଜାଣିପାରିବେ। କୋଉଠି ହସିବାକୁ ପଡ଼ିବ ଆପଣ ଜାଣିପାରିବେ, କୋଉଠି ଅଭିମାନ କରିବାକୁ ଆପଣ ଜାଣିପାରିବେ ନାହିଁ, କୋଉଠି ଗେହ୍ଲା କରିବାକୁ ଆପଣ ଜାଣିପାରିବେ ନାହିଁ। ସେ ତାଙ୍କ ଲୀଳା ଭିତରେ ଆରମ୍ଭ କରିବେ। ଆଉ ଆମେ ଯଦି ଆର୍ଟିଫିସିଆଲି ଲୋକଙ୍କୁ କନ୍ଦେଇ ପାରୁଛୁ, ଯାତ୍ରାରେ ଲୋକଙ୍କୁ ରଗେଇ ଦେଇପାରୁଛୁ, ଲୋକଙ୍କୁ ହସେଇ ଦେଇପାରୁଛୁ, ପ୍ରଭୁଙ୍କ ପାଇଁ ସେଇ ଆକ୍ଟିଂଟା ଆମର ହେଇପାରୁନି। ମୁଁ କାହିଁ ସେ ଯାତ୍ରା କରିପାରୁନି? ମୁଁ କାହିଁ ଦୀପ କରିବା ପାଇଁ ମୋ ଭିତରେ ସମ୍ବଳ ନାହିଁ? ଆଜି ଦୀପଯାତ୍ରା ପାଇଁ କାମ ଚାଲିଛି। ସମଗ୍ର ବିଶ୍ୱ ସତ୍ସଙ୍ଗ ଗୋଟିଏ କାମ ହେଲା ତାର ଦୀପଯାତ୍ରା। ପରମ ଆଚାର୍ଯ୍ୟ ଡିସେମ୍ବର ମାସ 18 ତାରିଖ ଆସିଥିଲେ ପୁଷ୍ପଗିରି। ହଠାତ୍ ନଭେମ୍ବର ମାସ 22 ତାରିଖ ଦିନ ମୁଁ ଯାଇଥିଲି ଲାଇଫ୍ ଦେବା ପାଇଁ। ମୁଁ ଫେରୁଛି ସ୍କୁଟିରେ। ସେ ସ୍କୁଟିରେ ଫେରୁ ଫେରୁ ଜଣେ ଗୁରୁ ଭାବେ ଡାକିଲା, ଟିକେ ମୋ ଦୋକାନଟାକୁ ଆପଣ ଦେଖିଦେଇ ଯାଆନ୍ତୁ। ମୁଁ ଜଷ୍ଟ ପଡ଼ିବାକୁ ଯାଉଛି, ହଠାତ୍ ଗୋଟେ ମାଟି ହଠାତ୍ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲା। ମୁଁ କଣ୍ଟ୍ରୋଲ କରିପାରିଲିନି, ଡାହାଣ ହାତରେ ବ୍ରେକଟା ମାରିଦେଲି, ଗାଡ଼ିଟା ଗଡ଼ି ପଡ଼ିଲା, ମୁଁ ତଳେ ପଡ଼ିଗଲି। ମୋ ଗୋଡ଼ ସେ ସ୍କୁଟିର ଏଇଟା ପଡ଼ିଗଲା। ଏତେ ଜୋର, ଭାରି ଓଜନ ତ, ଭାରି କଷ୍ଟ ହେଲା, ପୁରା ଫ୍ରାକ୍ଚର ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ପୁଅକୁ ଡାକିଲି, ସେ ମୋତେ ଆଣିଲା ମେଡ଼ିକାଲ ଆସିଲେ, ପୁରା ବ୍ୟାଣ୍ଡେଜ ପଡ଼ିଗଲା। ନଭେମ୍ବର 22 ତାରିଖ। ତାପରେ ଖବର ଆସିଛି ଆଚାର୍ଯ୍ୟ ଆସିବେ, ପ୍ରୋଗ୍ରାମ ଅଛି ପୁଷ୍ପଗିରି ଆସିବା। ଆମେ ବସି ଗୋଟେ ପ୍ଲାନ୍ ତିଆରି କଲୁ, ମିନିମମ୍ ବଜେଟ୍ କେତେ ନା 7 ଲକ୍ଷ ଟଙ୍କା, କାରଣ ମନ୍ଦିର ରଙ୍ଗ ହବ 7 ଲକ୍ଷ ଟଙ୍କା। ମୋ ହୋସ ଉଡ଼ିଗଲା, ମୁଁ କରିବି କଣ? 7 ଲକ୍ଷ ଟଙ୍କା, ମୋ ଗୋଡ଼ ଭାଙ୍ଗିଛି, ମୋ ବ୍ୟାଣ୍ଡେଜ ହେଇଛି, ମୁଁ ଖଟ ଉପରେ ପଡୁଛି। ଏଇ ଅବସ୍ଥାରେ ମୁଁ ମୋ ସ୍ତ୍ରୀକି କହିଲି, ଠାକୁରଙ୍କ ମୋ ଭାରି ଦୟା କରୁଣା, କହିଲା କଣ? ମୁଁ ମୋ ଗୋଡ଼ ଭଙ୍ଗା। ମୋ ସ୍ତ୍ରୀ ମୋ ମୁହଁକୁ ଚାହିଁକି କିଛି ଉତ୍ତର ଦେଇପାରୁନି। ମୋ ଠାକୁରଙ୍କର ଭାରି ଦୟା ମୋ ଉପରେ, ମୋ ଗୋଡ଼ ଭାଙ୍ଗିଗଲା, ଭାରି କରୁଣା ତାଙ୍କର ମୋ ପ୍ରତି। ସେ କିଛି ଉତ୍ତର ମତେ ଦେଇପାରିପାରେ, ସେ ଖାଲି ମୋ ମୁହଁକୁ ଚାହିଁଛି। ମୁଁ ରହିଲି କଟକରେ, ମୋ ଗୋଡ଼ ଭାଙ୍ଗିଛି, ବ୍ୟାଣ୍ଡେଜ କଟକରେ, ପୁଷ୍ପଗିରି ମନ୍ଦିର ହଉଛି ଆପଣ ଜାଣିଛନ୍ତି ରତ୍ନଗିରି ପାଖରେ। ମୁଁ ସେଇ ସମୟରେ ବସିକିରି ମାତ୍ର 6ଟି ଦିନ ଠାକୁର ବସିଛନ୍ତି, ଆପଣ ସମସ୍ତେ ବସିଛନ୍ତି, ମୁଁ ମିଛ କହୁନି, 6ଟି ଦିନ ଫୋନ କରିଛି, 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସି ପହଞ୍ଚିଲା।
ତାହେଲେ ମୋ ବଡ଼ ଭାଇ ପାଇଁ ତାଙ୍କ ଦୟା ନୁହେଁ? ଅନ୍ଧ କରିବ ଯେ କରିନୁରେ ଧନ୍ୟ, ତୋ ଚକାନକୁ ଦେଖିବାରେ ମନ। ଏଇଟା ଡିପ୍ ୱାର୍କର ଫଳ। ଏଇଟା ମୋ ଡିପ୍ ୱାର୍କର ଫଳ। ଏଇଟା ମୁଁ ଡିପ୍ ୱାର୍କ କରୁଛି, ଦୀକ୍ଷାର ବା ଦିନଠାରୁ ଡିପ୍ ୱାର୍କ କରୁଛି, ଆଜି ବି ଡିପ୍ ୱାର୍କ କରୁଛି। ଡିପ୍ ୱାର୍କ ପରିଭାଷାକୁ ବୁଝ, ଡିପ୍ ୱାର୍କ ମାନେ କଣ? ଗୋଟେ ମଣିଷ ହୃଦୟକୁ କିଣିବା ହେଉଛି ଡିପ୍ ୱାର୍କ। ସେ ଇଷ୍ଟଭୂତି କରିବା ଗୋଟେ ଲୋକ ପଇସା ଦଉଛି, ତାର ଇଷ୍ଟଭୂତି କରିବା ଭିତରେ ଯଦି ତା ଭିତରେ ଯଦି ଇଷ୍ଟଭୂତି ଗଭୀର ପ୍ରୀତି ନ ଦେଖେଇ ଦେଇପାରିବେ, ତାର ପରିବାର କୁକୁର ବିରାଡ଼ି ମୋ ପାଖରେ ଲାଞ୍ଜ ନ ହଲେଇଲେ, ସ୍ୱାମୀ ଝଗଡ଼ା ହେଇଛି, 3 ଦିନ ଖାଇବା ପିଇବା ହେଇନି, 3 ଦିନ ରୋଷେଇ ହେଇନାହିଁ। ତ ମୁଁ ହଠାତ୍ ସନ୍ଧ୍ୟାରେ ଘରକୁ ଖାଇ ଇଚ୍ଛା ହେଲା, ଘରକୁ ଗଲି। ଚାଲିଗଲା ସେ ରୁହେ ଅସ୍ତବ୍ୟସ୍ତ ହେଉଛି, କିନ୍ତୁ ତାର କଥାବାର୍ତ୍ତା ନାହିଁ। ସ୍ତ୍ରୀ ଯେତିକି ଭଲ ପାଏ, ସ୍ୱାମୀ ସେତିକି ଭଲ ପାଏ। ତା ସ୍ତ୍ରୀ ଯେତିକି କହୁଛି, ମୁଁ କାହାର କ୍ଷୀର ନାହିଁ, ମତେ ଚା ଖାଇବ। ସିଏ ବ୍ୟସ୍ତ, ସେ ବାଧ୍ୟ ସ୍ୱାମୀ କି କହିଲା, ଘରେ କ୍ଷୀର ନେଇ ଗୋଟେ କ୍ଷୀର ଆଣିବ। ସିଏ ହେଠୁ ଅସ୍ତବ୍ୟସ୍ତ ହେଇକରି ଗୋଟେ, ମୁଁ ଜାଣିପାରୁଛି, ଗୋଟେ ଅନ୍ୟମନସ୍କ ହେଇକି ଦୌଡ଼ିଗଲା ସେ ସ୍ତ୍ରୀ ଲୋକ। ତା ସ୍ତ୍ରୀ ମୋ ସାମ୍ନାକୁ ଆସିକରି ଗୋଟେ ପ୍ରଣାମ କରି ଚାଲିଗଲା, କିନ୍ତୁ ସାମ୍ନା ସାମ୍ନା ହଉନାହିଁ। ମୁଁ କିଛି ଫିଲ୍ କରୁଛି ଯେ ତା ଭିତରେ ଗୋଟେ କିଛି ଗୋଟେ ହେଇଛି, ଘଟଣା କିଛି ଘଟିଛି। ଯାହା ହଉ, ମୁଁ କ୍ଷୀର ଚା ହେଲା, ବିସ୍କୁଟ ମତେ ଚା ଦେଲା ପରେ ମୁଁ କହିଲି, ଆଜି ଘରକୁ ଖାଇବି। କାହିଁକି ମୋର ଇଚ୍ଛା ହେଲା ମତେ ଖାଇବି ପରେ ମତେ ଖାଇବି କହିଲେ ପରିବା କିଛି ଦିନ ରୋଷେଇ ନା ଖାଇବି କଣ? ସିଏ ଅସ୍ତବ୍ୟସ୍ତ କଣ କରେ, ମାନେ କିଛି ବ୍ୟସ୍ତ ନାହିଁ, ଆଳୁ ଝୋଳ ଟିକେ କରିଦବ ଆଉ ରୁଟି ଖାଇବା, ଆଉ ଟମାଟୋ ଦେଇକି ଆଳୁ ଝୋଳ କରିଦିଅ। ରୋଷେଇ ସରିଗଲା। ସ୍ୱାମୀ ବସି ମୋ ପାଖରେ ସବୁ କଥାବାର୍ତ୍ତା କରୁଛି, ମୁଁ ଫିଲ୍ କରୁଛି ସମଥିଙ୍ଗ ଗୋଟେ କିଛି ରହୁଛି, ତାଙ୍କର ଆର୍ଟିଫିସିଆଲ ଚାଲିଛି ମୋ ପାଖରେ, ଅଭିନୟ ଚାଲିଛି। ଏଠୁ ରୁଟି ଫୁଟି ସରିଗଲା ପରେ ମୁଁ ବାଢ଼ ଖାଇବା, ସମସ୍ତେ ସାଙ୍ଗ ହେଇ ଖାଇବା। ଏଠୁ ସ୍ତ୍ରୀ କାନ୍ଦିବା ଆରମ୍ଭ କଲା, ଏ କଣ ହେଇଛି? ଏଠୁ ସେ ଘଟଣା ସବୁ କହିବାକୁ ଆରମ୍ଭ କଲା। ମୁଁ କହିଲି ଏଇ କଥା, ତାହେଲେ ଉଠିବି ଆଉ ତୁମ ଘରେ ଖାଇବି, ତମ ତ ଝଗଡ଼ା ହଉଛ, ତମ ହାତରୁ ଖାଇବା କଥା ନୁହେଁ। ଅଭକ୍ଷ ଭକ୍ଷ, ଅଗମ୍ୟଗାମୀ, ଅସଦାଚାରୀ, ଚୌର୍ଯ୍ୟବୃତ୍ତିରତ, କଣ ଆମ ଆର୍ଯ୍ୟ ପ୍ରତି ବିମୁଖ, ଅନାଚାରୀ, ଏମାନଙ୍କ ହାତ ଖାଇବା ଉଚିତ ନୁହେଁ। ତମ ତ ଝଗଡ଼ା ପାଟି ହଉଛ, ତମ ହାତ ଖାଇବି କଣ? ତାହେଲେ ଆଜି ମୁଁ ଅଭୁକ୍ତ କରିବି। କହିଲେ ନା ନା, ଆମେ ଝଗଡ଼ା ହବ ନାହିଁ। ମୁଁ ତାର ଏକାଥରେ ବାଟ ଏକାଥରେ ବଢା ହେଲା, ମୁଁ ଖାଇଲି। ବସି ପରେ ଭାବିଲି, ସେ ଘରକୁ ଗଲି କାହିଁକି, ସେ ଘରକୁ ଗଲି କାହିଁକି? ଆଉ ମୋର ଉପସ୍ଥିତିରେ ତାଙ୍କର 3 ଦିନର ଝଗଡ଼ା ମେଣ୍ଟିଗଲା। ଏ ହଉଛି ପ୍ରୀତିର, ଏ ହଉଛି ପ୍ରୀତିର ସଂଯୋଗ। ତେଣୁ ଗୋଟେ ଘରକୁ ଯେତେବେଳେ ଯିବି, ତା ପିଲାଟା ମତେ ଯେତିକି ଭଲ ପାଉଥିବ, ତା ସ୍ତ୍ରୀଟା ମତେ ଯେତିକି ଭଲ ପାଉଥିବ, ତା ସ୍ୱାମୀଟା ମତେ ଯେତିକି ଭଲ ପାଉଥିବ, ତା ଝିଅ ଝିଅ ମତେ ସେତିକି ଭଲ ପାଉଥିବେ। କାରଣ ମୋର ଭଲ ପାଉଛି ଠାକୁରଙ୍କ ପାଇଁ, ବ୍ୟକ୍ତିଗତ ନୁହେଁ। ଆମେ ତ ବ୍ୟକ୍ତିଗତ ଲୋକକୁ ଭଲ ପାଉ, ସେ ତ ପାର୍ସିଆଲିଟି ଆସିଯାଏ, କାରଣ ମୋ ସ୍ୱାର୍ଥ ପାଇଁ ଲୋକକୁ ଭଲ ପାଉଛି। ମଣିଷ ତ ନିଜ ସ୍ୱାର୍ଥ ପାଇଁ ଲୋକ କିଣିକି ରଖିଛି। ରାତି ଅଧରେ ଦରକାର 50,000, ଲୋକ ଅଛନ୍ତି, ଫୋନ ମାତ୍ର ସାଙ୍ଗେ ସାଙ୍ଗେ 50,000 ଆସିଛି ନା ନାଇଁ ତ? କିନ୍ତୁ ତାଙ୍କ ପାଇଁ 50,000 ଦରକାର, ସେଇ ଫୋନଟା ମତେ 50,000 ପଳେଇ ଆସିଲା ଯଦି, ତେଣୁ ତାଙ୍କ ଲୋକ ମନ୍ଦିର ରଙ୍ଗ ହବ। ମୁଁ ପ୍ରାକ୍ଟିକାଲ କଥା କହୁଛି, ମୁଁ ତ ବର୍ତ୍ତମାନ କହିବି ପ୍ରାକ୍ଟିକାଲ କଥା। ମନ୍ଦିର ରଙ୍ଗ ହବ, ସବୁ ବର୍ଷ ଜଣେ ବ୍ୟକ୍ତି ଅଛି ମନ୍ଦିର ରଙ୍ଗ କରେ, ଜଣେ ବ୍ୟକ୍ତି ମନ୍ଦିର ପ୍ରତିବର୍ଷ 3 ବର୍ଷ ରଙ୍ଗ ହେଲେ ସେ ବ୍ୟକ୍ତି ରଙ୍ଗ କରେ। ସେଠୁ କଥାବାର୍ତ୍ତା ହେଇଗଲା। ମୁଁ ଯେତେବେଳେ ସେ ତାକୁ କହିଲି ମନ୍ଦିର ରଙ୍ଗ ହବ, ସେ କିଛି ଉତ୍ତର ଦେଲା, କିଛି ଉତ୍ତର ମତେ ଦେଲାନି। କହିଲେ ବଡ଼ ମୁସ୍କିଲିଆ ଉତ୍ତର ଦଉନାହିଁ ତ, ତାର କିଛି ଅସୁବିଧା ହେଇଛି ତାହେଲେ। ମୁଁ ଦ୍ୱିତୀୟ ଥର ତାକୁ କହିଲେ ମନ୍ଦିର ରଙ୍ଗ ହବ। ତାପରେ ବସି ମିଟିଂ ହେଲା। ମୁଁ ଜଣକୁ କହିଲେ, ତୋର ଆଚାର୍ଯ୍ୟ ଘର ଦାୟିତ୍ୱ, ଯାହା ଯାହା କାମ ରଙ୍ଗ ଫଙ୍ଗ ସବୁ ତୁ କରିବୁ। ତୋର ହେଲା ଇଏ ଗେଷ୍ଟ ଦାୟିତ୍ୱ, ତାର ହେଲା ଏ ଗେଷ୍ଟ ଦାୟିତ୍ୱ, ତୋର ହେଲା ବାଉଣ୍ଡ୍ରି ଚାରିପଟ ରଙ୍ଗ ଦାୟିତ୍ୱ, ତୋର ହେଲା। ମୁଁ ନେଇଗଲି, କହିଲି ମୁଁ ମନ୍ଦିର ରଙ୍ଗ ଦାୟିତ୍ୱ ଅଛି। ମନ୍ଦିର ରଙ୍ଗ ଦେଖିଲେ ଯେ 1.5 ଲକ୍ଷ ଟଙ୍କା ଖାଲି ମନ୍ଦିର ରଙ୍ଗ ହବ। ମୁଁ ତ ନେଇଗଲି ଯାଇ ଭରସା କିଏ କରେ, ମୁଁ ସେଇ ଭରସା ନେଇକି ଚାଲିଗଲି। ନେଇକି ତ ଇଆ କିଛି ଉତ୍ତର ଦେଲାନି ମତେ। ମୁଁ ସେ ତ ନୀରବ ହେଇ ବସିକି କରିବି କଣ? ମୁଁ ତ କହିଦେଇଛି, ମୋ ଗୋଡ଼ ତ ଅବସ୍ଥା, ମୁଁ କଣ ଯିବି? ହଠାତ୍ ବହୁତ କଷ୍ଟ ମୁଁ ମନ୍ଦିରକୁ ଆସିଲେ ବସତେ 10ଟା 20 କି 25 ଦେଲି, ରାତି 10ଟା କି 20 25 ହବ। ହଠାତ୍ ଜଣଙ୍କର କଥାଟା ମୋର ମନରେ ଆସିଗଲା, ଗୋଟେ ଫୋନ ମାରିଦେଲି। ମୋର ମନୁଆ କୋଉଠି ଅଛୁ? ନା ଆଜ୍ଞା ମୁଁ ଅଛି ଗ୍ୟାସ୍ କମ୍ପାନୀରେ ଅଛି। ମୁଁ ସବୁ ଭଲ ସବୁ? ହଁ। ମୁଁ ତୋ ପାଖକୁ ଯିବି। ନା ଆସୁନାହାନ୍ତି। ନା ଆସୁନାହାନ୍ତି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଚାଲି, ମତେ 5 ମିନିଟ୍ ଲାଗିଲା, ତାକୁ ପହଞ୍ଚିଲି। ତାପରେ ବସିଲି, ବହୁତ କଥା, ଭଲ ମନ୍ଦ, ହାନି ଲାଭ, ବ୍ୟବସାୟ ବାଣିଜ୍ୟ, ଦେହ ପା ସବୁ କଥା ଆଲୋଚନା ଭିତରେ ଆଚାର୍ଯ୍ୟ ଆସୁଛନ୍ତି କେବେ? ମୁଁ ଏଇ ଡିସେମ୍ବର ମାସ ପ୍ରୋଗ୍ରାମ ହବ, ତାରିଖ ଫାଇନାଲ ହେଲେ ଡିସେମ୍ବର ପ୍ରୋଗ୍ରାମ ହବ। ନା ତ ବହୁତ ଭଲ କଥା, ଆମେ କଣ କରିବା? ମୁଁ କଣ କରିବା, ମନ୍ଦିର ତ ରଙ୍ଗ ନକଲେ ହବନି। ନା ହଁ, ରଙ୍ଗ ହବ। ମୁଁ କେମିତି କରିବା? ମୁଁ ତୁ କହୁନୁ କେମିତି କରିବା? ଆଉ ମୁଁ ତ ପିଲାଙ୍କୁ ହାତ ଧରିକି ଚଲଉଥିଲି, ପିଲା ତ ବଡ ହେଇଗଲେ, ପିଲା ମୋ ହାତ ଟିକେ ଧରି ଚାଲିବେ ନା ଆଉ। ନା ମନ୍ଦିର ରଙ୍ଗ କରୁନାହାନ୍ତି। ମୁଁ କେତେ କଲା, କେତେ ଖର୍ଚ୍ଚ ହବ? ମୁଁ not less than 1 lakh, ତାଠୁ ଅଧିକ ଖର୍ଚ୍ଚ ହବ କି କମ୍ ନାହିଁ। ନା କର।
ଆସିବ, ପଳେଇଆ, ସିଧା 11ଟାକୁ ପଳେଇ ଆସିବ। ହେଇଗଲା। ଟୋଟାଲ ଖର୍ଚ୍ଚ ହେଲା 1,55,300 କେତେ ଟଙ୍କା ଖର୍ଚ୍ଚ ହେଲା। ଟୋଟାଲ ସବୁ ଯାକ ପଇସା ଦେଖି ଚାଲିଗଲା। ତାହେଲେ ଟଙ୍କା କିଏ ସେ ଦଉଛି? ମୁଁ କଲେକ୍ସନ କରୁଛି ଟଙ୍କା? ମୁଁ କଲେକ୍ସନ କରୁଛି ନା, ଅର୍ଘ ସିଏ ସଂଗ୍ରହ କରୁଛି, ମଣିଷ ସିଏ ସଂଗ୍ରହ କରୁଛନ୍ତି, ମନ୍ଦିର ସିଏ ଗଢ଼ିଛନ୍ତି, ସିଏ ମନ୍ଦିର ଗଢ଼ିଛନ୍ତି, ସିଏ ଅର୍ଘ ସଂଗ୍ରହ କରୁଛନ୍ତି, କିନ୍ତୁ ଖାଲି ମୁଁ ହଉଛି ମାଧ୍ୟମ, ମୁଁ ହଉଛି ତାଙ୍କର ମିଡିଆ। ଖାଲି ମୁଁ ଗୋଟେ ବାହାନ ଖୋଜୁଛି, ବାହାନ ମତେ ଟିକେ ହ୍ୟାଣ୍ଡେଲଟା ହାତକୁ ଦେ। ଏ କରୁଣା ପିରିୟଡ଼ ସମାନ କଥା। ପୁଷ୍ପଗିରିର ଅନଲାଇନ ସତ୍ସଙ୍ଗ ଚାଲିଛି। ଗୋଟେ ଦିନ ଏମିତି ଭାବରେ ଭଜନ କୀର୍ତ୍ତନ ସବୁ ହେଲା, ମୁଁ ପରିଚାଳନା କରୁଥାଏ। ରାତି 10ଟା 15 ଖଣ୍ଡ ବେଳକୁ ଗୋଟେ ଫୋନ ଆସିଲା, ଗୋଟେ ଜଣେ ଫୋନ ମତେ କଲା, ଆଜି ସତ୍ସଙ୍ଗ ଭାରି ବଢିଆ ଲାଗିଲା। ମୋର ଆପଣ ମନୋଭାବ ଭଲ ଥିଲା, ଭାବଟା ବି ଭଲ ଥିଲା। ନା, ଆପଣ କୋଉଠି ରହୁଛନ୍ତି? ମୁଁ କହିଲି, ମୁଁ ପୁଷ୍ପଗିରିରେ। ନା, ମୁଁ କିଛି ଦେବୀ ପୁଷ୍ପଗିରି କି ଗୋଟେ ଆକାଉଣ୍ଟ ନମ୍ବର ଭୋଗ ଦଉଥିଲେ, କିଏ 200 କିଏ 500 ସବୁ ଭୋଗ ଦଉଥିଲେ। ଲୋକ ଭୋଗ ମତେ ଦେବେ, ମୁଁ ଆକାଉଣ୍ଟ ପଠେଇଦେଲି। ତାପରେ ମୋ ପୁଅ ପଇସା 50,000 ଟଙ୍କା। ମୁଁ କହୁଛି 500 ନା 5,000 ନା 50,000, କଣ ବୁଝିପାରୁନି। ମୁଁ ଦେଖିଲି ଭଲ ଯେ 50,000। ତାଙ୍କର ଭାଇ ହଉଛି ଜଣେ କଲେଜର ପ୍ରିନ୍ସିପାଲ, ସେ ପଠେଇଛି, ତାକୁ କହିଛି ପଠେଇଦେ। ମୁଁ ତ ଫୋନ କଲି, ମୁଁ ଏଇଟା କଣ? ନା, ଏଇଟା ଗୋଟେ ପୁଷ୍ପଗିରିକି ମୁଁ ଗୋଟେ ଅର୍ଘ୍ୟ ଦେଲି। ମୁଁ ନିଜକୁ ବିଲିଭ କରିପାରୁନି, 50,000 ଟଙ୍କା ମୁଁ କେମିତି ମତେ କାହିଁକି ଦେଲେ? ମତେ ବସି ଦେଖିନାହାନ୍ତି। ମୁଁ ଠାକୁର ବସିଛନ୍ତି, ମୁଁ ତାକୁ ଦେଖିନି, ସେ ମତେ ଦେଖିନାହାନ୍ତି। ସେ କୋଉଠି ମୋ ସତ୍ସଙ୍ଗ ଆଲୋଚନା ଗୋଟେ ଶୁଣିଛନ୍ତି, ମୁଁ କିନ୍ତୁ ତାକୁ ଦେଖିନାହିଁ। ମୟୂରଭଞ୍ଜ ବେତନଟିର କଥା, କଟକ ଭୁବନେଶ୍ୱର କଥା ନେଇ ମୁଁ କି କୃତଜ୍ଞତା ଜଣେଇବି। ସେତେବେଳକୁ ଗେଷ୍ଟ ହାଉସର ସବୁ କାମ ସରିଛି, ରଡ ଆସିଯାଇଛି, ଚିପ୍ସ ଆସିଯାଇଛି, ସିମେଣ୍ଟ ଅଛି, ବାଲି ଅଛି, ମଜୁରୀ ଦେଇ ମୋ ପାଖରେ ଏଇଟା 50,000 ଟଙ୍କା ଦରକାର। ଯେମିତି 50,000 ପାଇବ, ସାଙ୍ଗେ ସାଙ୍ଗେ ଛାତ ପକେଇଦେ। ମୁଁ କହିଲି, ପ୍ରଭୁ ତୁମ ଦୟା ତୁମ କରୁଣା। ମୋର ଦିଟା ଅପରେସନ ହେଇଛି, ଏ ମାନେ 4 5 11 12 ଅପରେସନ ହେଇଛି। ପୁରା 17 ଦିନ ଏଇ ଅପରେସନ ଦିନ ମୋ ପୁଅ, ମୋ ସାନ ପୁଅ, ସାନ ପୁଅ, ସାନ ପୁଅ ମତେ ଆମ୍ବୁଲାନ୍ସ ଷ୍ଟେସନ ନେଇକି ମନ୍ଦିର ଥୋଇ ଛାଡ଼ି ପଳେଇ ଆସିଲେ। ମୁଁ ସେଇଠି ବସିକି ଭାବୁଥାଏ, କେମିତି କରିବି, କେମିତି କରିବି। ଛାତ ପଡ଼ିଗଲା। ଠିକ ଯାଇଛି ମାସେ ଖଣ୍ଡ ପରେ ଦାଦା ଗୋଟେ ଭୋଗ ପଠେଇଛି, ଦେଖିଲେ 10,000। ଇରେ କଣ, ଇଏ ଲୋକଟା କି ଏମିତିଆ ଲୋକ କି ଗୋଟେ 50,000, 10,000, ଭୋଗ 10,000। ମୁଁ ଆଉ ତାକୁ କୃତଜ୍ଞତା କେମିତି ଜଣେଇବି? ଖାଲି କହୁଛି, ପ୍ରଭୁ ତାର ସେ କେମିତି ଲୋକଟା ଦେଖ, କେମିତିଆ, କେମିତି କଣ ଦଉଛି ପଇସା? ମୁଁ ତ ତାକୁ ମାଗି ନାହିଁ, ମୁଁ ତାକୁ ତ ଦେଖି ନାହିଁ। ଏବାର କହିବି ଅତି ଚମତ୍କାର, ଆମେ ହୀନ ନାହିଁ ଜାଣି ଅନ୍ୟ କେବା ଛାର। ହଉ, 10,000 ଟଙ୍କା ଆସିଲା। ଭାଇ, ମାସେ ଖଣ୍ଡ ଯାଇଛି, ପୁଣି ଗୋଟେ ଫୋନ ମାଇଲା, କହିଲା, ଭାଇ କୋଉଠି? ମୁଁ କହିଲି ପୁଷ୍ପଗିରିରେ। ନା, ମୁଁ କିଛି ଅର୍ଘ୍ୟ ରଖିବାକୁ ଦେବା ପାଇଁ। ମୁଁ କହିଲି ଡାକ୍ତର ମନା କରିଛି ଏତେ ବାଟ ଯିବା ପାଇଁ। ନା, କାରଣ ଆପଣ ହାତରେ, ମୁଁ କହିଲି ଆପଣ ହାତରେ ମୁଁ ଦେବି। ମୁଁ କହିଲି ଡାକ୍ତର ମତେ ଏତେ ବାଟ ଯିବା ପାଇଁ ପରମିଶନ ଦେଇ, ମୁଁ ଯାଇପାରିବି ନାହିଁ ତ। ନା, ଏମିତି ଗୋଟେ ଲୋକକୁ ପଠେଇବେ, ଆପଣ ହାତରେ ଦେଲା ଭଳିଆ ମତେ ଲାଗିବ। କାହାକୁ ପଠେଇବି ମୋ ମୋ ସାନ ଭାଇ ଅଛି ନୀଳଗିରିରେ, ବାଲେଶ୍ୱର ନୀଳଗିରି ମୋ ସାନ ଭାଇ ଅଛି। ମୁଁ କହିଲି, ମାନା, ତୁ ଗୋଟେ କାମ କରିବୁ, ତୁ ଯିବୁ, ଏଇ ଯୋଉ ଅର୍ଘଟା ମୁଁ ଦଉଛି, ଟିକେ ତାଙ୍କ ପାଖକୁ ଯିବୁ, ସେ କଣ ଅର୍ଘ ଦେବେ, ନେଇକି ଆସିବୁ। ସିଏ ତା ରବିବାର ହେଇଛି, ତା ଜଳଖିଆ ଫଳଖିଆ ଖାଇସାରିକି ଗୋଟେ କାର କରି ଯାଇ ପହଞ୍ଚିଲା ତାଙ୍କ ପାଖରେ। ସିଏ କଣ କରୁଛି, ଘରୁ ଚାଲି ଆସିଛନ୍ତି, ତାଙ୍କ ଘରଟା ରେଲୱେ ଲାଇନ ପାଖରେ ଠିଆ ହେଇଛନ୍ତି, ତା ବ୍ୟାଗ ଧରି ଠିଆ ହେଇଛନ୍ତି। ଯେମିତି ଆସିଲା, ମାନା ପହଞ୍ଚିଲା, ସେ କହିଲା, ଆପଣ ହଉଛନ୍ତି ମାନା ଭାଇ ନା? ହଁ। ସେ ବ୍ୟାଗଟା ସାଙ୍ଗେ ହାତ ଦେଇଦେଲେ। ତେଣୁ ସେ ତା ପାଖରେ ଆଗରେ ଚାଲି ତା ଘରକୁ ନେଇକି ଗଲେ। ତେଣୁ ଇଏ କହିଲା ଖାଇବା, ମୁଁ ଜଳଖିଆ ଖାଇକି ଆସିଛି, ଗୋଟେ ସରବତ ଗ୍ଲାସ ପିଇବା ପାଇଁ। ମୁଁ ତାକୁ କହିଥିଲି ଲୋକଟା ଫଟୋ ଟାଣି ମୋ ପଟେ ପଠେଇଛି, ଲୋକ ଦେଖିବ, ମୁଁ ଦେଖି କେମିତି ଲୋକଟା। ଗୋଟେ ମାନା ଘରକୁ ଗଲା, ମାନା ପକେଟ ଗୋଟେ ଏନଭଲପରେ, ଗୋଟେ ମୋଟା ଏନଭଲପ ପାଖକୁ କରିଦେଲା। ସେଠୁ ମାନା ଭାବିଲା ଯୋଉ ଅର୍ଘ ଦେବାକୁ କହିଥିଲା ସେଇଟା ପରେ ଦେଲା, ଆଉ କଣ, କିନ୍ତୁ ବେଗରେ କଣ ଅଛି? ପୁରା ନନା ପାଇଁ ମିଠା ଫିଠା ଦେଇଛି ନା। ମୋ ସାନ ଭାଇ ଭାବୁଛି, ସିଏ ଆସୁଛି ବାଟରେ, ସେ ବେଗଟା କଣ ଅଛି ଖୋଲି ପାରୁନି। ଘରେ ଆସି ଦେଖିଲା ବେଳକୁ ଆଜ୍ଞା 3 ଲକ୍ଷ ଟଙ୍କା ସେ ବେଗ ଅଛି, 3 ଲକ୍ଷ ଟଙ୍କା। ତ ମାନା ମତେ କହିଲା କଥା ମୁଁ ନିଜେ ନିଜକୁ ନିଜେ ଭାବି ପାରୁନି, ଚିନ୍ତା ବି କରିପାରୁନି। ତୁମରି ପାଇଁ ଗୋ ରହିଛି ମୁହିଁ ଗୋ, କେ ନିରାଶାରେ ଚିରସାରେ ବଞ୍ଚିଛି ତୁମରି ପାଇଁ ଗୋ, ବଞ୍ଚିଛି ତୁମରି ପାଇଁ ଗୋ। ତୁମେ ମତେ ଆଣିଛ ବାପା ମା ଭିତରେ ଦେଇ, ତୁମର ଦୟା କରୁଣାରେ ମତେ ବଞ୍ଚେଇକି ରଖିଛ। ପ୍ରତି ମୁହୂର୍ତ୍ତରେ ମୋର ପାଖେ ପାଖେ ରହି ତୁମେ ମତେ ବଞ୍ଚେଇକି ରଖିଛ। ତୁମରି କାମ କରିବା ହଉଛି ମୋ ଜୀବନ ଏକମାତ୍ର ବ୍ରତ, ଏକମାତ୍ର ସଂକଳ୍ପ, ଏକମାତ୍ର ମୋ ଜୀବନର ଯାହା କିଛି ତୁମରି। ଏଇ କରିବା ଭିତରେ ଦେଇ ମୁଁ ତୁମକୁ ଉପଭୋଗ କରିବି, ତମେ ବି ମତେ ଉପଭୋଗ କରିବ। ବୁଝି।
কেমন খেলা সুন্দর নিয়ে আমাকে খেলিছ সারাটি বেলা। আজ আকাশ বাতাস ছায়া আলো সব কিছু লাগে গো ভালো। ଆଜି ତୁମେ ମତେ ନେଇକି ଖେଳୁଛ, ଆଜି ଆକାଶ ବାତାସ ସବୁ ମତେ ଭଲ ଲାଗୁଛି। ଏଇ ଯୋଉ ସୃଷ୍ଟି ଭିତରେ ତୁମେ ଆଉ ମୁଁ ଆଉ ମୁଁ ଆଉ ତୁମେ, ଏଇ ଯୋଉ ଅପୂର୍ବ ଲୀଳା, ତାକୁ ଯଦି ପ୍ରାଣେ ପ୍ରାଣେ ଯଦି ମୁଁ ତାକୁ ଯଦି ଅନୁଭବ ନ କରିପାରିଲି, ତାହେଲେ କାହିଁକି କାନକୁ ଆସିଲି? ଟଙ୍କା ଦରକାର ଥିଲା ନା ମାନଯଶ ଦରକାର ଥିଲା ନା ପ୍ରତିଷ୍ଠା ଦରକାର ଥିଲା ନା କଣ ଦରକାର ଥିଲା? ଭିତରକୁ ଆସିଥିଲି ଗୋଟେ ମଣିଷ ହେବା ପାଇଁ। ଭିତରକୁ ଆସିଥିଲି ଗୋଟେ ମଣିଷ ହେବା ପାଇଁ, ଗୋଟେ ମଣିଷ ଆସିଥିଲି। ଏଠି ମଣିଷ ତିଆରି କାରଖାନା, ମୁଁ ମଣିଷ ଅଛି। ଆଜି ବି ଦେଖୁଛି ଯେ ଭଲ ମଣିଷ କେମିତି ହେବି, ମୋର କଥାରେ ସମସ୍ତଙ୍କୁ ମୁଁ କିଣି ନେବି, ମୋ ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ ରଖିବି। ମୋ ସମଗ୍ର ପରିବାର ଗୋଟାଏ ପରିବାର, ଗୋଟିଏ ପରିବାର, ବାପା ସାନବାପା ଦୁଇ ଭାଇ, ତାଙ୍କର ଦୁଇ ପୁଅ, ଆମେ ଚାରି ଭାଇ, ଗୋଟିଏ ପରିବାର, ଗୋଟିଏ ରୋଷେଇ। ଆଜି ପର୍ଯ୍ୟନ୍ତ ସାମ୍ନା ସାମ୍ନି ବଡ ଭାଇ ସାମ୍ନାକୁ ଆଜି ପର୍ଯ୍ୟନ୍ତ ମୁଁ ଯାଇନି। ମୋ ସାନ ବାପା ବି ମୋ ବଡ ଭାଇ ମୋ ବାପାଙ୍କ ସାମ୍ନାକୁ ଆସିପାରିନି। ଏଇଟା ହଉଛି ଠାକୁରଙ୍କ ଦୟା, ଏ ହଉଛି ଠାକୁରଙ୍କ ଧରିବାର କରୁଣା, ଏ ହଉଛି ଠାକୁରଙ୍କ ଧରିବାର ସାର୍ଥକତା। ଗୋଟେ ପରିବାର ଜୀବନ, ଗୋଟେ ପରିବାରକୁ ନେଇକି ଆସିଛନ୍ତି। ବଟ ଭାଇ ବସିଛନ୍ତି, ମତେ କୁଆଖିଆ ଗୋଟେ ଡାକୁଥିଲେ ଗୋଟେ ସତ୍ସଙ୍ଗ ଗଜଲକ୍ଷ୍ମୀ ପୂଜା ବେଳକୁ। କହିଲେ ନନା, ଗଜଲକ୍ଷ୍ମୀ ପୂଜା କାହିଁକି ତାରି ବିଷୟରେ ଆଲୋଚନା କରିବେ, ଆଦିଦେବ ଥିଲା ସେଠି। ମୁଁ କହିଲି ଇଏ କଣ ମୋ ପାଲା ପାଲା ପୁଅ, ମୁଁ ଇଏ କି ଟପିକ ପଡ଼ିଲାଣି? ମୁଁ ଆଦି କଣ କାହିଁକି କଣ ଗଜଲକ୍ଷ୍ମୀ ପୂଜା ହୁଏ? ମୁଁ ଆମ ଗାଁ ଦେଖିଲେ ମହାଜନ ମାନେ ସବୁ ଗଜଲକ୍ଷ୍ମୀ ପୂଜା କରନ୍ତି, ଧନତର ପାଇବାକୁ କରନ୍ତି। ମୁଁ ବସି ନାମ କଲି ବସି, ମୁଁ କଣ କହିବି, କି ଆଲୋଚନା କରିବି? ଗୋଟେ ହଠାତ୍ ମୁଣ୍ଡକୁ ଗୋଟେ କଥା ପଶିଗଲା, ଆରେ ଗଜଲକ୍ଷ୍ମୀ ଲକ୍ଷ୍ମୀ କିଏ? ଶିବଙ୍କର ଝିଅ। ସରସ୍ୱତୀ କିଏ? ଶିବଙ୍କର ଝିଅ। ଗଣେଶ କିଏ? ଶିବଙ୍କର ପୁଅ। କାର୍ତ୍ତିକେୟ କିଏ? ଶିବଙ୍କର ପୁଅ। ପାର୍ବତୀ କିଏ? ଶିବଙ୍କର ସ୍ତ୍ରୀ। ଆଉ ଏଇ ପରିବାର ତ ପୂଜା ବର୍ଷ ସାରା ଚାଲୁଛି, ଶଳା ଆମେ ଖାଲି ଭକୁଆ। ଏ ପରିବାର ପୂଜା ଆଜି ଠାକୁର ଆସିଲେ, ପରିବାର ପୂଜା ଦେଲେ, ପରିବାର ଭାଙ୍ଗିଗଲା, ପରିବାର ଧ୍ୱଂସ ହେଇଗଲା, ପରିବାର ଆଜି ଛିନ୍ନ ଭିନ୍ନ ହେଇଗଲା। Every man must be reformed, every house must be reconstructed. ପ୍ରତିଟା ମଣିଷ ଯଦି ଦେବତା ଉଠେ, ପ୍ରତିଟା ମା ଯଦି ଦେବୀ ଉଠନ୍ତି, ଏ ପରିବାର ସୁନ୍ଦର ବୈକୁଣ୍ଠ ଉଠିବ। ଆଜି ସେ ପରିବାର ଭାଙ୍ଗି ଯାଇଛି, ଏ ପରିବାର ଜୀବନ ଏତିନି। ପରମ ଆଚାର୍ଯ୍ୟ ଆସିଲେ ଓଡ଼ିଶା ଭ୍ରମଣ କରିବା ପାଇଁ, ଭାରତ ଭ୍ରମଣ ବାହାରିଥିଲେ। ଆପଣ କଣ ଦେଖିଲେ? ମୁଁ ଭାବିଲି ଆଙ୍କ ପିଲାଙ୍କର ପାଠଶାଠ ନାହିଁ ତ, ଜଣେ 11th 12thରେ ପାଠ ପଢୁଛି, ଜଣେ +2, ଆଉ ଜଣେ ବଡ ଭାଇ ତ ହଉଛି ଜାଣିଛନ୍ତି ଗୋବିନ୍ଦ 25 ବର୍ଷ। ଆଉ ତିନି ପୁଅକୁ ଧରିକି ସାରା ଭାରତ ବର୍ଷରେ ସେ ବୁଲୁଛନ୍ତି, ପରିବାର ଧରି ବୁଲୁଛନ୍ତି। ଆମେ କିନ୍ତୁ ଠୁଙ୍କା ଏକାଠି। ମତେ ନନା ପଚାରିଲେ ସାଙ୍ଗରେ କିଏ ଅଛି? ମୁଁ ପୁଅ ଅଛି, ନାତି ଅଛି, ସାଙ୍ଗରେ ଅଛନ୍ତି। ସିଏ ଆସିଛନ୍ତି କଟକରୁ, ମତେ ଆସିକି ନେଇକି ଗଲେ ନେମାଳ। ନେମାଳ ଏଠି ମତେ ନେଇକି ଆସିଲେ, କାରଣ ବେଶୀ ବେଶୀ ଡ୍ରାଇଭିଂ କରିପାରିବି, ଡ୍ରାଇଭର ନେଇକି ଆସିଲି। ଆସିକି ପରିବାର ଆଜି ଏ ପରିବାର ଯଦି ମୁଁ ତିଆରି କରି ନ ପାରିଲି, ତାହେଲେ ମୁଁ ଠାକୁର ଧରିବାକୁ ମୋ ଜୀବନ କିଛି ଲାଭ ନାହିଁ। ପରିବାର ତିଆରି କରିବା ପାଇଁ ତ ଆଜି ପରିବାର ଭାଙ୍ଗି ଯାଉଛି, ସେ ପରିବାର ଠିକ କରିବା ପାଇଁ ମତେ ଆଉ ଗୋଟେ ପରିବାର ଦେଖିବାକୁ ପଡ଼ିବ। କିଛି ବର୍ତ୍ତା ଗୋଟେ ସୁନ୍ଦର ଏକ୍ଜାମ୍ପଲ ଦେଖାଉଛନ୍ତି। ଗୋଟେ ଗାର ଟାଣିଦେଲେ, ତାହେଲେ ଏଇଟା ନହେଲେ ବି ଛୋଟ କର, ଗାରଟାକୁ ନହେଲେ ବି ଛୋଟ କର, କେହି ଛୋଟ କରିପାରନ୍ତି, ବଡ ବଡ ହେଇପାରିବ। ତାହେଲେ ଛୋଟ ହଉନା ନାହିଁ, ତା ପାଖରେ ଗୋଟେ ଆଉ ବଡ ଗାର ଟାଣିଦେଲେ। ତାହେଲେ ଏଇଟା କି ଗାର? ନା ଏଇଟା ବଡ ଗାର। ଏଇଟା କି ଗାର? ନା ଛୋଟ ଗାର। ଛୋଟ ହେଇଗାର ନା? ହଁ। ଗୋଟେ ଉଦାହରଣ ଦେଇକି କହୁଛନ୍ତି, ଏଇ ଯୋଉ ଗାରଟା ଛୋଟ ହେଇଗଲେ ଏଇଟା ତୁମ ସମସ୍ୟା, ଏଇ ଯୋଉ ଗାରଟା ତୁମ ସମସ୍ୟା, ଇଏ ଛୋଟ ହବନି, ବଢି ବଢି ସମସ୍ୟା ଯିବ। ଇଏ ସମସ୍ୟା ସମାଧାନ କରିବା ପାଇଁ ଗୋଟେ ବଡ ସମସ୍ୟା ତୁମ ମୁଣ୍ଡକୁ ନେବାକୁ ପଡିବ, ତା ହଉଛି ଇଷ୍ଟ ସମସ୍ୟା, ଇଷ୍ଟ ଦାୟିତ୍ୱ। ଆଜି ଆଚାର୍ଯ୍ୟ କଣ କହୁଛନ୍ତି? ତୁମ ଘରେ ଯାହା ବି ଥାଉ ନା କାହିଁକି, ଦୁଃଖ, ରୋଗ, ଯନ୍ତ୍ରଣା, ଅଶାନ୍ତି ଯାହା ଥାଉ କି, ତୋ ଦୀପାର କର, ଗୋଟିଏ ମାତ୍ର ରିମେଡି ହଉଛି ଇଷ୍ଟ। ଗୁରୁ ନା ଭଜିଲୁ ସନ୍ଧ୍ୟା ସକାଳେ ମନ ପ୍ରାଣ ଦିଆରେ, ଗୁରୁ ନା ଭଜିଲୁ ସନ୍ଧ୍ୟା ସକାଳେ ମନ ପ୍ରାଣ ଦିଆରେ, ফুরাইয়া গেল মোর মানব জন, ফুরাইয়া গেল মানব জনম, আপনি কর্ম দোষে প্রাণে বান্ধব রে যাও দেখা দয়া করে, প্রাণে বান্ধব রে যাও দেখা দয়া করে। ଜୀବନରେ ଗୁରୁ ଗ୍ରହଣ କରି କରି ସକାଳ ସନ୍ଧ୍ୟାରେ ବସିକରି ମନ ପ୍ରାଣ ଦେଇ ଯଦି ତାଙ୍କର ନାମ ନ କରାଯାଏ, ତାଙ୍କର ଧ୍ୟାନ କରା ନଯାଏ, ସେ ମନ୍ତ୍ର ସାଧନ ନ କରାଯାଏ, ତ ହବ କଣ ନା ଖିଆଲ ବସି ଭଜିଲେ ଗୁରୁ, ବର୍ତ୍ତମାନ ସେ ହବି ଗୁରୁ। ମୋ ଖିଆଲରେ ମୁଁ ଯଦି ଧ୍ୟାନ କରିବି, ମୋ ଖିଆଲରେ ପ୍ରାର୍ଥନା କରିବି, ମୋ ଖିଆଲ ସହ ଇଷ୍ଟଭୂତି କରିବି, ମୋ ଖିଆଲ ଉଠିବି, ତାହେଲେ ମଣିଷ ହେବାକୁ ଯାଇ ଗୁରୁ ହେବି।
ଗୁରୁ ନା ଭଜିଲୁ ସନ୍ଧ୍ୟା ସକାଳେ, ସନ୍ଧ୍ୟା ସକାଳେ ମନ ପ୍ରାଣ ଦିଆରେ, ମନ ପ୍ରାଣ ଦିଏ ତାକୁ ଡାକିବାକୁ ହବ, ଆଖିର ଲୁହରେ ତାକୁ ଡାକିବାକୁ ହବ। ଆମର ସବୁ କୀର୍ତ୍ତନ କରନ୍ତି ଆଜି କଣ ସବୁ ହରି ବୋଲେ ନୟନେରି ଜଲେ ଭାଷାଏ ତାରେ ଡାକନା।
হরি বলে নয়নের জলে ভাসায় কেন তারে ডাকনা।
ହରି ହରି ବୋଲ ଦିନ ପୁରାୟା ଗେଲ,
হরি হরি বলে দিন ফুরাইয়া গেল।
ପାରେ ତୁମର କିଛି କରନା।
হরি হরি বলে দিন ফুরাইয়া গেল, পারে তোমার কিছু করে না।
ନୟନେରି ଜଲେ ଭାଷାଏ ତାରେ ଡାକନା।
হরি বলে নয়নের জলে ভাসায় কেন তারে ডাকনা।
ଏଥିରୁ କଣ ବୁଝା ପଡ଼ିଲା? ଗୀତ ଗୋଟେ ଗୀତ ଗଲା, ବାଜା ଗୋଟେ ବାଜା ଗଲା, କିନ୍ତୁ ଆପଣ ଘରୁ କଣ ରେପେଟ କଥା ମନେ ରଖନ୍ତୁ। ଗୀତ ମୁଁ ଗାଇନି, ମୋ ବାପା ପାଲାବାଲା 100 ଘଣ୍ଟା 8 ଘଣ୍ଟା ଗାଇଛନ୍ତି, ମୁଁ ବି 2-4 ଘଣ୍ଟା ଟିକେ ଗାଇଦେବି, ସେଥିପାଇଁ ଗାଇବାକୁ ଆସିନି। ମୂଳ କଥା ମନେ ରଖନ୍ତୁ, ନୟନରେ ନୀରସତା ଭାଷ। ଜୟରେ କୀର୍ତ୍ତନ ଆମେ କରୁଛେ କଣ ନା, ନୟନରେ ନୀରସତା ଭାଷରେ ହରି ବୋଲେ ନୟନରେ ଜଲେ ଭାଷାଏ କେନ ତାର ଡାକନା। ତାଙ୍କୁ ପାଇବା ପାଇଁ ହେଲେ ଆଖିରୁ ଲୁହ ବହିବା ଦରକାର। ଭାରି ଲୁହକୁ ଭଲ ପାଆନ୍ତି, ସେ ଲୁହଟା ପଇଲେ ସେ ଧରା ଦେଇଦେବେ। ଠାକୁର ବସୁଛନ୍ତି ଖରାବେଳେ, ବିଶ୍ରାମ କରିଛନ୍ତି, ଖାଇ ପିଇ ସାରି ଉଠିକି ଠାକୁର ବସୁଛନ୍ତି ବାହାରେ। ଖାଲି ଯୁବକ ବୟସ, 25 ବର୍ଷ ବୟସ, ଭାବ ସମାଧି ସ୍ଥିତି ହେଇଛି। ସେ କୀର୍ତ୍ତନର ଯୁଗ, କିଶୋରୀ ମୋହନ, ଅନନ୍ତ ମହାରାଜ, ସତୀଶ ଗୋସ୍ୱାମୀ, ବିରାଟ କୀର୍ତ୍ତନ ଦଳ, ସେଇ ସମୟର କଥା। ଠାକୁର ଉଠିକିରି ବସିଛନ୍ତି, ଖାଲି ଦେହ, ଶୁଭ୍ରବସ୍ତ୍ର ପରିଧାନ କରିଛନ୍ତି। ଜଣେ ହଠାତ୍ ଆସନକୁ ବସି ଆସିଲେ, ବସି ଠାକୁରକୁ ଚାହିଁକିରି କହୁଛନ୍ତି, ମୁଁ ଶୁଣିଛି ଏଠି କୁଆଡ଼େ ଭଗବାନ ଜନ୍ମ ହେଇଛନ୍ତି। ଠାକୁର ପ୍ରଶ୍ନ କରୁଛି, ମୁଁ ଶୁଣିଛି ଏଠି କୁଆଡ଼େ ଠାକୁର କହୁଛନ୍ତି ଏଠି କୁଆଡ଼େ ଭଗବାନ ଜନ୍ମ ହେଇଛନ୍ତି। ଆମେ ତ ଜାଣିନା। ନା କିଏ ଜାଣେ? ନା ଓ ଜାଣେ। ସେ ଠାକୁର ଘରକୁ ହାତ ଦେଖେଇଲେ, ସେ ଘରେ ବସିଥିଲେ, ସେ ଅନ୍ତ ମହାରାଜ ବସିଥିଲେ। ଅନ୍ତ ମହାରାଜ ଠାକୁର ଜମିଦାର ଭଳିଆ ସଜେଇକି ରଖିଥାନ୍ତି, ସୁନାର ଚେନ୍, ସୁନାର ମୁଦି, ପୁରା ଶୁଭ୍ରବସ୍ତ୍ର ପରିଧାନ କରି ଭଳି ରଜା ଭଳିଆ ସଜେଇକି ରଖିଥାନ୍ତି। ତାହେଲେ ଇଏ କଣ ଏଠିକି ପଠେଇଦେଲେ, ଇଏ ଜଣେ ଭଦ୍ରଲୋକ କଥା, ଜମିଦାର ଭଳିଆ ଦେଖାଯାଉଛନ୍ତି। ତାକୁ ପଚାରିଲା, ଆଚ୍ଛା ତୁମେ କି ବୋଲତେ ପାରିବ ଭାଇ ଆମର ପ୍ରଭୁ କୋଥାয়? ମୁଁ ଶୁଣିଛି ଏଠି ଭଗବାନ ଜନ୍ମ ହେଇଛନ୍ତି। ଅନ୍ତ ମହାରାଜ କହୁଛନ୍ତି, ଇରେ କଣ ମତେ ଆଜି ପଚାରୁଛି, କଣ ଇଏ ଘଟଣା, ରହସ୍ୟ କଣ? ଠାକୁରଙ୍କ ମୋ ପାଖକୁ ପଠେଇଦେଲେ। କାରଣ ଭାଇ ଆମେ ଜାଣିନା। ନା କିଏ ଜାଣେ? ଓ ଓରା ଜାଣେ। ଆଉ ଗୋଟା ଘରକୁ ସିଏ ପଠେଇଦେଲେ, ସେ ଘରେ ବସିଥିଲେ କିଶୋରୀ ମୋହନ, ଏ ଲମ୍ବା ଦାଢି, ଲମ୍ବା ଚୂଳ। ଏ କିଶୋରୀ ମୋହନ ଏକ ମାରାତ୍ମକ ଲୋକ, ଇଏ ଗୋଟେ ଆଣ୍ଟି ସୋସିଆଲ, ଇଏ ହୋମିଓପାଥି ଔଷଧ ଡାକ୍ତର, କିନ୍ତୁ ତାଙ୍କର କାମ ହେଲା କଣ? ଇଏ ତ ସତ୍ସଙ୍ଗ ଆରମ୍ଭ ହେଲା, ମାତା ମନମୋହନ ସଭାପତି ଥିଲେ, ତାର ନିବନ୍ଧନ 100 ବର୍ଷ ହେଇଗଲା। ସତ୍ସଙ୍ଗ ଆରମ୍ଭ ହେଲା, ଯିଏ ଆସିଲା ଗୋଡ଼େଇଲା, କହିଲେ ଅଙ୍କୁର ଠାକୁର ସତ୍ସଙ୍ଗ ଆମ ପାଇଁ ଲୋକ ଆସୁଛନ୍ତି, ଗୋଡ଼େଇଲା ବା ଗୋଡ଼େଇଲା, ଆକୁ ଗୋଡ଼ା, ତାକୁ ଗୋଡ଼ା, କାହାକୁ ଅଭଦ୍ର ବ୍ୟବହାର କଲା। ଆସି ଠାକୁର ପାଖରେ କଥା ପହଞ୍ଚିଲା, କାରଣ ଏ କିଶୋରୀ ଲୋକକୁ ଆସିବାକୁ ଦଉନି, ଲୋକଙ୍କୁ ଖରାପ ବ୍ୟବହାର କରୁଛି। ଠାକୁର କହିଲେ ଏଇଟା ଯଦି ମୁଁ କିଶୋରଟାକୁ ଯଦି କିଣିନେଲି ତାହେଲେ ସତ୍ସଙ୍ଗ ଆଉ ହବ କେମିତି? ଠାକୁର ସୂତ୍ର ମନେ ରଖନ୍ତୁ, ପ୍ରେମ ତାଙ୍କର କେମିତିଆ। ତାହେଲେ କିଶୋରଟା ଯଦି ବାଧା ସୃଷ୍ଟି କରୁଛି ନା, ଏଇଟାକୁ ଆଗ କିଣିବାର ଅଛି। ସେ କିଶୋର ପାଖରେ ପହଞ୍ଚିଗଲେ, କହିଲେ ଡାକ୍ତର। କିଶୋର ଦେଖିଲା ଅନୁକୂଳ ଠାକୁର, କିଶୋର ତା ବିରୁଦ୍ଧରେ ମୋର ଏତେ କଥା, ସିଏ ଆସିକି କଣ କି ହଲ ନା, ମୁଁ ଶୁଣିଛି, ଆମେ ଶୁଣେছি ତୁମେ ଗୋଟେ ଭଲ କୀର୍ତ୍ତନ କର। ଏ ଗୋଟିଏ ପଦ କଥାରେ କିଶୋରୀ ମୋହନର ସବୁ ଯାକ କୁଆଡେ ଅହଙ୍କାର ତାର ସବୁ ଧୋଇଗଲା। କାହିଁ ଭଲ କୀର୍ତ୍ତନିଆ, ସେ ଭଲ କୀର୍ତ୍ତନିଆ। ଯେତେ କୀର୍ତ୍ତନ ପ୍ରଶଂସା ଠାକୁର କରିଦେଲେ, କହିଲେ ତୁମ କୀର୍ତ୍ତନ ମତେ ଶୁଣେଇବ ନାହିଁ। କିଶୋର ଡାକି ତାର ସାଙ୍ଗ, ଦୌଡ଼ି ଆସ, ଦୌଡ଼ି ଆସରେ, ଅଙ୍କୁର ଠାକୁର ଆମ କୀର୍ତ୍ତନ ଶୁଣିବାକୁ ଆସିଛନ୍ତି, ଆରମ୍ଭ ହେଲା ତୁମର କୀର୍ତ୍ତନ। କିଶୋରୀ ମୋହନ ସାଙ୍ଗେ ତାଙ୍କର ଦଳ ସବୁ ନାଚିଲେ, ଠାକୁର ତା ଦେହରେ ଝୁଲି ଝୁଲି ଚାଲିଛନ୍ତି। ଚାଲିଥିଲେ କିଶୋର ଭାବୁଛି, ଆରେ ଇଏ ତ କୀର୍ତ୍ତନ ଗୁରୁ ମାଷ୍ଟର, ମୁଁ କି କୀର୍ତ୍ତନ ଜାଣିଛି। ପ୍ରଥମ ହୃଦୟରେ ପ୍ରବେଶ କଲେ ଠାକୁର, ମଣିଷ ହୃଦୟରେ ପ୍ରବେଶ କଲେ। ମୁଁ ଚେଷ୍ଟା କରୁଛି ଭଗବତ ଅର୍ଥ ଉଦ୍ଦେଶ୍ୟରେ ମଣିଷ ହୃଦୟକୁ କୀର୍ତ୍ତନ କରିବା, କେବଳ ସେତିକି ରହିଗଲା ନାହିଁ, ଭଲ ଭଲ ଟଙ୍କା ସଂଗ୍ରହ କରି ଭଲ ଖୋଳ ପହଞ୍ଚେଇ ଦେଲେ, କଂସାଳ ପହଞ୍ଚେଇ ଦେଲେ, ଡ୍ରମ୍ ପହଞ୍ଚେଇ ଦେଲେ। ତାଙ୍କର କୀର୍ତ୍ତନ ଆହୁରି ବଢିଲା। ଏ ଗାଁକୁ ପଠେଇଲେ, ସେ ଗାଁକୁ ପଠେଇଲେ, ସେ ଗାଁକୁ ପଠେଇଲେ। ଠାକୁର ଭଲ କୀର୍ତ୍ତନ ଲେଖିଲେ, ପହଞ୍ଚେଇକି ସୁର କରି ଗାଇବା ଆରମ୍ଭ କରିଦେଲେ। ଏଇଭଳି କରି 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 କିଶୋରୀ ମୋହନକୁ ଠାକୁର ନିଜ ଆଡ଼କୁ ଟାଣି ଆଣିଲେ। ଏପଟେ ମାତା ମନୁ ପାଖରେ ଖବର ପହଞ୍ଚିଗଲା, ତମ ପୁଅଟା ସେ ଆଣ୍ଟି ସୋସିଆଲ ସହ ମିଶିଗଲାଣି, ତୋ ପିଲାଟା ନଷ୍ଟ ହେଇଗଲା। ଡାକିଲେ ଠାକୁରଙ୍କ ମା, ଠାକୁର ଡାକିଲେ, ଏଇ ତୁ କିଶୋରୀ ସାଙ୍ଗରେ ମିଶିନା, ସେଟା ଗୋଟେ ଆଣ୍ଟି ସୋସିଆଲ, ସେଟା ଗୋଟେ ଖରାପ ଗୁଣ୍ଡା କରିଦେଲେ ଲୋକ, ତା ସାଙ୍ଗେ ମିଶିନା।
ସେ ତ ପରମ ମାତୃଭକ୍ତ। କହିଲେ ମା, ଯଦି କିଶୋର ପାଲା ବାହାରିବେ ତାହେଲେ ମୁଁ ତା ଆଡ଼କୁ ଢଳିଯିବି, ଯଦି ମୋର ପାଲା ବାହାରିବେ କିଶୋରୀ ମୋ ଆଡ଼କୁ ଢଳି ଆସିବ। ତମ ପୁଅ ଉପରେ ତମର ଭରସା ନାହିଁ। ଏଇ ପଦେ କଥାରେ ମାତା ମୋହନ ବି ନୀରବ ହେଇଗଲେ। ଏଇଭଳି କରି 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 କେତେ କଥା ଭିତ ଦେଇ ସେ କିଶୋରୀ ମୋହନ ଠାକୁର କିଣିଆ ଆଣିଦେଲେ। ଲମ୍ବା ଦାଢି, ଲମ୍ବା ଚୂଳ, ସ୍ତ୍ରୀ ହରେଇଛି, ପୁଅ ବି ହରେଇଛି, ସବୁ କିଛି ହରେଇକି ଠାକୁର ଜୀବନଟାକୁ ପରିତ୍ୟାଗ। ତା ପାଖରେ ଯାଇକି ଲମ୍ବା ଦାଢି ଦେଖିଦେଲା ଏ ଭଦ୍ର ବ୍ୟକ୍ତି, ଲମ୍ବା ଚୂଳ ଦେଖେଇଦେଲା, କହିଲା ଏଥର ପ୍ରଭୁ ତାଙ୍କ ଦାଢି ରଖି ଆସିଛନ୍ତି କି? ଆଉ ସେଇଠି ମନର ସଂଶୟ ଖୋଲିକିରି କହୁଛି, ତୁମି କି ଆମର ନଦିଆର ଚନ୍ଦ? ତାମାନେ ସେ ମହାପ୍ରଭୁଙ୍କର ଭକ୍ତ। ମହାପ୍ରଭୁ ଦିନେ କହିଥିଲେ ଏଇ ଭାବେ হবে আমার আর ଦୁଇ ଅବତାର କୀର୍ତ୍ତନ ଆନନ୍ଦ କହିବା আমার। ତାହେଲେ ମୋ ପ୍ରଭୁ କୋଉଠି ଜନ୍ମ ହେଇଛନ୍ତି? କୀର୍ତ୍ତନ ନାମ ପ୍ରଚାର ହଉଥିବ। ବୁଲି ବୁଲିକି ଜଣେ କହିଛି ପାବନା ଜିଲ୍ଲା ହିମାୟତପୁର ଆଶ୍ରମ, ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ମାତା ମନୁଙ୍କ ଗର୍ଭରୁ ଜନ୍ମ ହେଇଛି ଠାକୁର ଅନୁକୂଳ ଚନ୍ଦ୍ର। ଦେଖ ତମ ସେ ପ୍ରଭୁ କି ନୁହେଁ? ଆସିକି ଦେଖିଛି ଇଏ ପଠେଇ ଦଉଛି ସେଠିକି, ସିଏ ପଠେଇ ଦଉଛି ଏଠିକି, ଇଏ ପଠେଇ ଦଉଛି ସେଠିକି, ଏଠି କୀର୍ତ୍ତନ ଫୀର୍ତ୍ତନ କିଛି ନାହିଁ। ମନ ଦୁଃଖରେ ଏ କିଶୋର କହୁଛି, ଭାଇ ଆମେ তোমার ପ୍ରଭୁ ନয় ନା, ଆମର ପ୍ରଭୁ କିଏ ହେଲେ? ଓରାଜରେ କହିକି ଅନ୍ତରକୁ ପଠେଇଲା। ଇଏ ମନ ଦୁଃଖରେ ଆଶ୍ରମ ବାହାରି ପଳେଇ ଯାଉ। କିଶୋରୀ ମୋହନଙ୍କ ମହାପ୍ରଭୁଙ୍କର ଭକ୍ତ, ଭକ୍ତ ଆଖିରୁ ଲୁହ ଝରି ପଡିଛି। ପ୍ରାଣ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି,
ପ୍ରାଣ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି,
ତା କାନ୍ଧରେ ନାମାବଳୀ, ତା କାନ୍ଧରେ ନାମାବଳୀ, କେଡ଼େ ଶୋଭା ଦିଶୁଛି ରେ।
ଗଙ୍ଗା କୂଳେ ଗୋରା ଯାଉଛି, ପ୍ରାଣ ସଙ୍ଗାତରେ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି।
ଏ କୀର୍ତ୍ତନ କିଶୋରୀ ମୋହନ ଯେତେବେଳେ ଆରମ୍ଭ କରିଦେଲେ, ମହାପ୍ରଭୁ ରୂପ ବର୍ଣ୍ଣନାର କୀର୍ତ୍ତନ, ନଦିଆ ନାମର କୀର୍ତ୍ତନ। ଏଇ ଯୋଉ ଭକ୍ତ ସୂର୍ଯ୍ୟଦାସ କରିକି ମନ ଦୁଃଖରେ ଆଶ୍ରମ ବାହାରି ପଳେଇ ଯାଉଥିଲା, କାନରେ ବାଜିଲା କୀର୍ତ୍ତନ, ଦୌଡ଼ି ଆସିଲା, କହିଲେ ଇଏ ମୋ ପ୍ରଭୁ ରୂପ ବର୍ଣ୍ଣନା, ଇଏ ମୋର ସେ ନଦିଆ ନାମର କୀର୍ତ୍ତନ, ତାହେଲେ ମୋ ପ୍ରଭୁ ଏଇଠି କୋଉଠି ଅଛନ୍ତି? ଆସିକି କିଶୋରୀ ମୋହନ ଗୋଟେ ପଡ଼ିଗଲା। ଅନ୍ତ ବାହାର ତାଙ୍କ ସାଙ୍ଗ ବାହାର କଲେ। ଗୋରା ଅଟେ ଗୌର ବର୍ଣ୍ଣ, ରୂପ ଗୁଣେ ବିଦ୍ୟମାନ,
କୃଷ୍ଣ ନାମ ଗାଇ ଗାଇ,
ଗଲା ପତାଇ ଗାଇ,
ରାମ ନାମ ଗାଇ ଗାଇ,
ଢଳି ଢଳି ନାଚୁଛି ରେ।
ଗଙ୍ଗା କୂଳେ ଗୋରା ଯାଉଛି, ପ୍ରାଣ ସଙ୍ଗାତରେ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି।
କିଶୋରୀ ମୋହନ କଟରେ ପଡି ଯାଇଥିଲା। ଏଇ ଲୋକ ମୋର ପ୍ରଭୁ କଥା କହିପାରିବେ, କୀର୍ତ୍ତନ କରୁଛି ମହାପ୍ରଭୁ ରୂପ କୀର୍ତ୍ତନ। ଏ ତ ଅନନ୍ତ ମାତାଙ୍କ କୀର୍ତ୍ତନ ଆମ ଦ୍ୱନ୍ଦ୍ୱରେ ପଡିଗଲା, ଏକ ଅନ୍ତର ନିକଟରେ ପଡିଗଲା। ବାହାରେ ଶ୍ରୀ ଗୋସ୍ୱାମୀ ତାଙ୍କ ଘରୁ ନଦିଆ ନାଗର ଗୋରା ମନ ଚିତ୍ତ ଚୋରା,
ନଦିଆ ନଗର ଗୋରା ଭକ୍ତମନ ଚିତ୍ତ ଚୋରା,
ମନ ବୃନ୍ଦାବନେ
ମନ ବୃନ୍ଦାବନେ ଆଜି
ବଂଶୀ ବାଜୁଛି ରେ।
ଗଙ୍ଗା କୂଳେ ଗୋରା ଯାଉଛି, ପ୍ରାଣ ସଙ୍ଗାତରେ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି।
ଭାରି ଭାରି ଇଏରେ ଚାଲିଛି, ଭାରି ଜୋର ଚାଲିଛି, ଭାରି ଇଏ ହଉଛି। ଠାକୁର ଦୟା କରୁଣା, ଆପଣ ପ୍ରାର୍ଥନା କରି ନାମ କରନ୍ତୁ, ତା ଘରକୁ ନେଇକି ଯିବେ। ଏ କଥାର ରହସ୍ୟଟା ହଉଛି ଏଇଆ ଯେ ସମସ୍ତେ କୀର୍ତ୍ତନ ଚାରିପାଖରେ କରିଲେ, ଏଇ ଯୋଉ ଭକ୍ତ କୃତଦାସ ଦେଖୁଛି ସମସ୍ତେ କୀର୍ତ୍ତନ କରୁଛନ୍ତି, ସେଇ ପ୍ରଭୁ ମୋ ପ୍ରଭୁ କିଏ? ସମସ୍ତଙ୍କ ପାଖରେ ପଡିଯାଉଛି, ମୋ ପ୍ରଭୁ କିଏ? ସେଇଠି ବହିଛି ଆଖିରେ ଲୁହ। ଭଗବାନଙ୍କର କଣ୍ଟାକ୍ଟ ଆଡ୍ରେସ ଅଛି, କଣ୍ଟାକ୍ଟ ନମ୍ବର ଅଛି, ଆପଣ ଜାଣିଛନ୍ତି ସେଟା କଣ? ସେଟା ହଉଛି ଆଖିର ଲୁହ। ଭଗବାନଙ୍କର କଣ୍ଟାକ୍ଟ ନମ୍ବର ଯେ ଆପଣଙ୍କର ମୋବାଇଲ କଣ୍ଟାକ୍ଟ ନମ୍ବର ନାହିଁ, ଭଗବାନ କଣ୍ଟାକ୍ଟ ନମ୍ବର କଣ? ଆଖିର ଲୁହ। ସେଇଟା ମୋ ନିଜର। ଆଉ ଏ ଶରୀର ବାପା ରବାର ଏ ସବୁ କଥା ହଉଛି ପରିବେଶକୁ ମାରିଛି, କିନ୍ତୁ ମୋର ତାଙ୍କ ସହିତ ସମ୍ପର୍କ ଆଖିର ଲୁହରେ। ସେଇପାଇଁ ହେ ମୋର ଦେବତା, ହେ ମୋର ଆଚାର୍ଯ୍ୟ, ହେ ମୋର ପ୍ରିୟ ପରମ, ମୋ ଶ୍ରଦ୍ଧାକୁ ଇଷ୍ଟ ଭକ୍ତି ଯଦି ଠିକ ଥାଏ, ନାମ ଧ୍ୟାନ ମଣିଷ ନ କରି ରହିବେ, ଆଉ ନାମ ଧ୍ୟାନ ଯଦି ଠିକ ଥାଏ, ତା ଭିତରେ ତାଙ୍କର କ୍ରିୟା ଆରମ୍ଭ କରିବେ, ତାଙ୍କ ଲୀଳା ଆରମ୍ଭ କରିବେ।
ନିତ୍ୟ ଚାଲେ ତାଙ୍କ ଲୀଳା ଲୋକ ଲୋକାନ୍ତରେ ବୁଝେ ସେଇ ଭକ୍ତି ତାର ଜାଗ୍ରତ। ୟା ଗୋତରେ ପଡ଼ିଲା, ତା ଗୋତରେ ପଡ଼ିଲା, ତା ତୁ ଆମ ଗୋତରେ କାହିଁ ପଡୁଛୁ ନା ମୋ ପ୍ରଭୁ କିଏ? ଯାହା ମୁଁ ଦର୍ଶନ କଲି, ଦେଖିଲା ଠାକୁର ପୁରା ବସିଛନ୍ତି, ପୁରା ଲଣ୍ଡିତ ମସ୍ତକ, କାନ୍ଧରେ ନାମ ଧରା ଦଉନାହାନ୍ତି। ଚିହ୍ନି ନ ପାରିଲି ତୁମକୁ ପ୍ରଭୁ, ମୋର ପ୍ରଥମ ଚିହ୍ନି ପାରିନି। ଠାକୁର ଭାବ ସମାଧିରେ କହୁଛନ୍ତି, আমায় যে যা ভাবি আমি তাইলে ପ୍ରାଣର କନି একটু শুধু আমার তোমার বিশ্বাস চাই। ବୁଢ଼ା ହେଇଗଲି, ବୁଢ଼ା ହେଇଗଲିଣି, ବିଶ୍ୱାସ ଟିକକ ପାଇଁ ସମ୍ପଦ ପାଇଁ ଦୌଡ଼ି ଦୌଡ଼ି ବିଶ୍ୱାସଟା ବଞ୍ଚି ରହିବ। ସେ ବିଶ୍ୱାସଟା ବଞ୍ଚି, ସେ ବିଶ୍ୱାସ ନାମ କର। ଜ୍ୟୋତିଷଦା ନିଃସନ୍ଦିତ ଚିତ୍ତେ বিশ্বাস করে প্রাণে প্রাণে নাম কর, যা ভাবছো হবে না তাই হবে। ଅସମ୍ଭବ ସମ୍ଭବ, ଅସମ୍ଭବ ସମ୍ଭବ। ଆସନ୍ତୁ ଆମେ ଆଗ 45 ମିନିଟ, 30 ମିନିଟ ସର୍ବନିମ୍ନ ଶୁଣନ୍ତୁ, କାନ ଖୋଲିକିରି, କାନ ଖୋଲିକି ଶୁଣନ୍ତୁ। ଯେତେ ଯାହା କରନ୍ତୁ, ବାଡ଼ି ଛାଟନ୍ତୁ, ମିନିମମ୍ 30 ମିନିଟ ରୁ ଯେତେ ଉର୍ଦ୍ଧ୍ୱ ହେଇପାରେ ଆସିବାକୁ ସେ ମନ୍ତ୍ର ସାଧନ କର। ଅହର୍ନିଶି ନିଶ୍ୱାସରେ ପ୍ରଶ୍ୱାସରେ ସେ ନାମ ଚାଲୁ। ତାପରେ ଦେଖିବେ 100ଟା ଦିନ କରିଦିଅନ୍ତୁ, ତାପରେ ଦେଖିବେ କଣ ହଉଛି ଲୀଳା, ତାପରେ ଦେଖିବେ କାମ ହବ। ଆଉ ଏଇଟା ନଥାଇକି ଯେତେ ବାଟେଇ ଛାଡ଼ନ୍ତୁ, ଫେଣ ଖାଇ ଉପରକୁ, ଗାଈ ଦୁଇଲେ ଫେଣ ଉପରେ, ସର୍ପ ଗୋଳେ ଫେଣ ଉପରେ, ଅଧଘଣ୍ଟା ପରେ ସେ ଫେଣ ଉପରେ ଚାଲିବ। ବହୁତ ଫେଣ ଆମେ ଦେଖି ସାରିଲେଣି, ବହୁତ ଫେଣ ଦେଖିଲେଣି, ଶହ ମନ୍ଦିର ବି ତିଆରି ହେଇଗଲାଣି, ହଜାର ହଜାର କୋଟି କୋଟି ସତ୍ସଙ୍ଗୀ ଆସିଲେଣି। କିନ୍ତୁ ଠାକୁରଙ୍କ ମନ ରଖି ମଣିଷ ହବା ଦରକାର, ଗୋଟେ ମନ ରଖି ମଣିଷ। ଆଉ ସେ ମଣିଷଟା ହଉଛି ମୁଁ ମୋ ପରିବାର, ମୁଁ ମୋ ପରିବାର ଯାଜନ କରିବ, ସେଇଟା ହଉଛି ଡିପ୍ ୱାର୍କର ଶ୍ରେଷ୍ଠ କାମ। ଆଉ ଏଗୁଡ଼ାକ ଯଦି ନାହିଁ ତାହେଲେ ଆମେ ଠାକୁର କହିଲେ ଆଜନ୍ମ ସତ୍ସଙ୍ଗୀ ହେଇପାର, ତୁମର ଯାଜନରେ ଆକବର ହିମାଚଳ ପର୍ବତ ଚୂର୍ଣ୍ଣ କରିଦେଇପାର, ବିଶ୍ୱର ଧନ ସମ୍ପଦ ଐଶ୍ୱର୍ଯ୍ୟ ମୋର ପାଦକୁ ଚୂର୍ଣ୍ଣ କରିଦେଇପାର, କିନ୍ତୁ ତୁମର ଘର ଭିତରେ ଦେଇ ତୁମର ସନ୍ତାନ ସନ୍ତତି ଭିତରେ ଯଦି ମୋର ଆଦର୍ଶ ଫୁଟି ନ ଉଠିଲା ତାହେଲେ ମତେ ଫାଙ୍କି ଦେଇଗଲ। ମୁଁ ଯଦି ମୋ ପିଲା ଭିତରେ ମୁଁ ଯଦି ଠାକୁରଙ୍କୁ ନ ଦେଖିଲି, ମୋ ନାତି ଭିତରେ ଯଦି ନ ଦେଖିଲି, ତାହେଲେ ବୁଝିବା ଠାକୁର ଫାଙ୍କି ଦେଇକି ମୁଁ ବାହାରେ, ବାହାର ମାନେ ଏ ବାହାରେ ବସିକିରି କରୁଥିଲି। ଆଜି ଆଚାର ସେଇଭଳି କହିବା ପାଇଁ ଆମେ ନିଜେ ହେଇ ଉଠ, ହେଇକିରି ତମେ କରିବ। ତେଣୁ ମୋର ଆପଣମାନେ ସବୁ ଏଇ ଉତ୍ସବ କରୁଛନ୍ତି ବର୍ଷେ ଥରେ, ଏମିତି ଆସିଲେ ମଜା, ଆଜି ଖାଇବା ପିଇବା ହବ, ଭଜନ କୀର୍ତ୍ତନ ହଉଛି, ଗପସପ ହବ, ଦେଖା ଦେଖି ହବ, ଏଇଟା ଉତ୍ସବ। କିନ୍ତୁ ଅସଲ କଥା ହଉଛି ଘରକୁ ଯାଇକିରି ପ୍ରତ୍ୟେକ ମଣିଷ ମଧ୍ୟ ମାସରେ ଗୋଟିଏ ପରିବାର ପାଖକୁ ଯାଇ ତାକୁ ସମ୍ପର୍କ ସ୍ଥାପନ କରି ଭଲ ପାଇବା ଦେଇ, ସେବା ଦେଇ, ଯଦି ସେ ମଣିଷଟା ପାଖରେ ପ୍ରାର୍ଥନା ଶିଖାନ୍ତୁ, ତାକୁ ଇଷ୍ଟବୃତ୍ତି ଶିଖାନ୍ତୁ, ପ୍ରଣାମ ଶିଖାନ୍ତୁ, ତାକୁ ଭାତୃହୃଦୟ ଶିଖାନ୍ତୁ, ତାର ସବୁ କଥା ଶିଖେଇକିରି ତାକୁ ଯଦି ଯୁକ୍ତ କରିବେ, ସେଇ ମଣିଷଟା ହୁଏତ 10ଟା ପରିବାର ଦାୟିତ୍ୱ ନେବ। ତାରି ଭିତରେ ଦେଇକି ଆମ ଜୀବନ ସାର୍ଥକ ହବ, ଆମର ସବୁ ସମସ୍ୟା ସମାଧାନ ହବ। ସର୍ବଶେଷରେ ଆପଣମାନଙ୍କର ଏଇ ଭକ୍ତି ନିଷ୍ଠା ପାଖରେ ପୁନର୍ବାର ଠାକୁର ପ୍ରାର୍ଥନା କରୁଛି, ଏଇଭଳି ଉତ୍ସବ କରନ୍ତୁ, ଡିପ୍ ୱାର୍କ କରିକି ପ୍ରତ୍ୟେକ ମଣିଷ ପାଖରେ ଫେରି ଯାଇଥିବା, ହଜି ଯାଇଥିବା ମଣିଷ ଫେରି ଆଣିକିରି ଜୀବନ ସାର୍ଥକ କରନ୍ତୁ। ଜୟ ଗୁରୁ।